ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସେଟା ତ ଏପିସୋଡ଼ ଟିକେ ବଡ଼ ହେଲା ବୋଲି କାଟିଦେଲେ।
ଆଜ୍ଞା।
ମୁଁ ସେଇଠୁ ବି କହୁଛି, ଏଠି ମାନସ ତ ବସିଛି, ମାନସ ଦେଖିଥିବେ ଆପଣ, ତାଙ୍କ ଏପିସୋଡ଼ ଦେଖିଥିବେ। ସେ କହୁଥିଲେ ଯେ ସେ ମାଆଙ୍କ ଏ ଅଚ୍ୟୁତାନନ୍ଦ କୋଳରେ ମୁଁ ବସିଥିଲି, ଆଉ ମା କହିଲେ ଯେ ସେ ଅଚ୍ୟୁତାନନ୍ଦ ନିଜେ, ତମେ ଯାଅ ସେଠି, ଯେ ତାଙ୍କୁ ମା କହିଥିବେ।
ଆଜ୍ଞା।
ଏଇଟା ମୁଁ ତା କଥା ବିଶ୍ୱାସକୁ ଭାଙ୍ଗୁନି ବା ସେଇଟା ଭଲ, କିନ୍ତୁ ତାର ଏଠି ଆଜି ପ୍ରଶ୍ନ କରୁଛି ଯେ ମହାପ୍ରଭୁ କୁହନ୍ତୁ, ଆପଣ ଯେତେ ଜନ୍ମ ପଛରୁ ଆଇଲେ ସବୁ ଜଗନ୍ନାଥଙ୍କ ଉପରେ ବର୍ଣ୍ଣନା କଲେ, ଜଗନ୍ନାଥକୁ ସ୍ୱୟଂ ଦିଅ ବୋଲି କହିଲେ ବା ଜଗନ୍ନାଥଙ୍କ ଷୋଳନାମବତୀ ସଖ୍ୟର ତାଙ୍କରି ଭାବ ନେଇ କହିଲେ।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ଏ ଜନ୍ମରେ କାହିଁ ଆପଣ ଆଉ କାହିଁ ଜଗନ୍ନାଥ କୃଷ୍ଣ କିଛି ନାହିଁ, ଖାଲି ରାମ କଥା କାହିଁକି ଆପଣ କହୁଛନ୍ତି ବା ରାମ ବ୍ରହ୍ମ ତାରକ କଥା କାହିଁକି ବୁଝାଉଛନ୍ତି?
ରାମ କଥା କୁହାଯାଉଛି? ହଁ।
ହଁ।
ନା, ମୋ ବୁଝେଇବା, ମୁଁ ତ ମୋର ଜନ୍ମଗତ କଳା ରାମଙ୍କର ମୁଁ କହୁଛି, କିନ୍ତୁ ଇଏ ସେ ନିଜେ ଲେଖିଛନ୍ତି 13 ଜନ୍ମ ଶରଣରେ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ସେ ପ୍ରତ୍ୟେକ ଆଦ୍ୟ ଜନ୍ମ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ପାଖରେ।
ଆଜ୍ଞା।
ଆଦ୍ୟ ଜନ୍ମ ମୋର ଯେଉଁଟା ପ୍ରଥମ ଜନ୍ମ ହେଇଥିଲା, ସେଇଟା କାମାକ୍ଷୀ ବୃକ୍ଷ ପରେ ଗୋଟେ ନାରଙ୍ଗ ବୃକ୍ଷ ତାର ସାକ୍ଷୀ ରୂପରେ ଅଛି କାମାକ୍ଷୀ ପାଖରେ। ଆଉ ବାମନ ତେନ୍ତୁଲି ବହେ ନିରନ୍ତରେ ରାମ ମିତ୍ର ପରକାର। ଯେ ଆଦ୍ୟ ଜନ୍ମରେ ଯେଉଁଟା ତାଙ୍କର ପ୍ରଥମ ଜନ୍ମ ଥିଲା, ଯେ ନାରଙ୍ଗ ବୋଇଲେ ନାରଙ୍ଗ କୋଳି ଖାଇଛ କି? ନାରଙ୍ଗ କୋଳିଟା ଭାରି ଖଟା ଲାଗେ, ହେଲା କି?
ଆଜ୍ଞା।
ନାରଙ୍ଗ କୋଳି ଗୁଡ଼ା ଭାରି ଖଟା ଲାଗେ। ଅର୍ଥାତ୍ ସେଇ ଯେଉଁ କାମାକ୍ଷୀ ପାଖରେ ମୁଁ ଥିଲି, ଅର୍ଥାତ୍ ଅଚ୍ୟୁତାନନ୍ଦ ତାଙ୍କ ଜନ୍ମ କଥା କହୁଛନ୍ତି, ସେତେବେଳେ ମୁଁ ଦୁଃଖରେ ଜୀବନଯାପନ କରିଛି।
କରୁଥିଲି।
ମୁଁ ବିବାହ ହେଇଥିଲେ ରାଜା ଝିଅକୁ ଯାହା ହୁଅନ୍ତୁ, କିନ୍ତୁ ଜୀବନଟା ତାଙ୍କର ଦୁଃଖ ଥିଲା।
ଯାଇଛି।
ଜଗନ୍ନାଥ ଜଗନ୍ନାଥ କହୁଥିଲେ, ପ୍ରଭୁ ପ୍ରଭୁ। ଯେ ଦେଖିବ ଏବେ ମୋ ପାଟିରେ ଗୋଟିଏ ଶବ୍ଦ ଖାଲି ପ୍ରଭୁ ପ୍ରଭୁ ତୋତେ କୃପା କରନ୍ତୁ, ପ୍ରଭୁ କୃପା, ଏଇ କଥା ପଡ଼ୁଛି।
ଆଜ୍ଞା।
ମୁଁ ସେଇ ପ୍ରଭୁ ପ୍ରଭୁ କହୁଛି। ସେ ବାମନ ତେନ୍ତୁଳି ବହେ ନିରତରେ ରାମ ମିତ୍ର ପରକାର। ଯେ ବାମନ ତେନ୍ତୁଳି ବହେ ନିରନ୍ତରେ, ବାମନ ହେଉଛି ଖଟା ଦୁଃଖୀ।
ଆଜ୍ଞା।
ତେଣୁ ଦେଖିବ ଏଇ 13 ଜନ୍ମରେ ତମ ପାଖରେ ଯିଏ ଭକ୍ତ ବାହାରିବ ସେ ଦୁଃଖୀ ହେଇଥିବ। ନହେଲେ ବାମନ ତେନ୍ତୁଲି, ବାମନ ବୋଇଲେ ଭିକ୍ଷା କରୁଥିବ, ମାନେ କୋଉଠୁ ଆଣିକି ଯେମିତି ପୋଷିଲା ଭଳିଆ ତା ଉଦର ହଉଥିବ, ବଡ଼ ଲୋକ ହେଇନଥିବ।
ଆଜ୍ଞା।
ବହେ ନିରନ୍ତରେ, ଯେ ମୋ ପାଖରେ ଏଇମାନେ ଥିବେ। ରାମ ମିତ୍ର ପରକାରେ ମାନେ ରାମ ଠାକୁରଙ୍କ ପାଖରେ ଯେମିତି ମାଙ୍କଡ଼ ଭାଲୁ ସବୁ ଛୋଟ ଜାତିର ନଥିଲେ,
ଥିଲେ।
ଆଜ୍ଞା।
ସେ ଶବରୀ ନାଉରୀ ଗୁହକ ଅତି ଥିଲେ।
ହଁ। ଆଜ୍ଞା।
କହିଲେ 13 ଜନ୍ମରେ ମୋ ପାଖରେ ସେ ଏମିତି ଆସିକି ଜୁଟିଯିବେ।
ଆମର ତ ସବୁ ସେଇଆ, ଆମେ ଅଛୁ ସବୁଠାରୁ ମୁଁ ବୋଧେ ଭିକାରୀ।
ସେ ତା ଲେଖିଛନ୍ତି ନା ନାଇଁ?
ଆଜ୍ଞା।
ମୁଁ କଣ ଅଧିକା କହୁଛି କି?
ଆମେ ସବୁ ସେଇଆ।
ସେ ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର, ରାମ ତାରକ ମନ୍ତ୍ର ହେଲା ଷଡ଼ାକ୍ଷର।
ଆପଣ ଆଉ କହିଲେ ଆମକୁ କଣ ଭୁଲ କଣ?
ତେଣୁ ଆକୁ ଆଉ ଲୁଚେଇବି କଣ ତମକୁ? ସେ ଯଦି ଓಂ କ୍ଲିଂ ରାମାୟ ନମ କହିବ, ଓଂ ରାଙ୍ଗ ରାମାୟ ନମ କହିବ, ଓଂ ଅଂ ରାମାୟ ନମ କହିବ, ଓଂ ହ୍ରିଂ ରାମାୟ ନମ କହିବ, ଓଂ କ୍ଲିଂ ରାମାୟ ନମ, ଯୋଉଟା କୁହ ସବୁ ଷଡ଼ାକ୍ଷରେ ଯାଉଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଗଲେ ବି କିନ୍ତୁ ଗୁରୁ ତା ବସାଣ ଜାଣିଛନ୍ତି ନା ଆଉ?
ଆଜ୍ଞା।
ହଁ।
ସେ କୋଉଠି ଏଇ ନାମଟାକୁ କୋଉଠି ବସାଣ କଲେ ତୁ ଏ ବାର ପବନକୁ ଜିତିଯିବୁ ନା ନାଇଁ?
ଆଜ୍ଞା।
ଆଜ୍ଞା।
ସେଟା ଗୁରୁ ବତେଇଦେବେ।
ଆଜ୍ଞା।
ତେଣୁ ରାମ ଷଡ଼ାକ୍ଷରଟାକୁ ସେ କହିଲେ, ସେ ତ କହିଥାନ୍ତେ ତମେ ମହାମନ୍ତ୍ରକୁ କରିବ, ସେ କାହିଁ କହିଲେ ରାମ ଷଡ଼ାକ୍ଷର?
ହଁ।
ହଁ, ସେ ତ କହିଥାନ୍ତେ ନା ତମର ଯୋଉ ଆମର ଭଜନିତା ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ କେତେ ଅକ୍ଷର ସେ?
ମହାମନ୍ତ୍ର।
ନା, ମହାମନ୍ତ୍ର ତ 16 ନାମ 32।
ଆଜ୍ଞା।
ଏଇ ଯୋଉ କୀର୍ତ୍ତନ ସବୁ ହଉନି ନା, ଭଜନିତା
ଗୋ ରାଧେଶ୍ୟାମ ଜପ ହରେ କୃଷ୍ଣ।
ଷଡ଼ାକ୍ଷର ଭଜନ ହଉନି ନା?
ଆଜ୍ଞା।
ସେ ତ ସେ କଥା କହିପାରିଥାନ୍ତେ।
ଆଜ୍ଞା।
ଏଠି ସେ କହିଲେ ରାମ ଷଡ଼ାକ୍ଷର ହେଲା ନା?
ଆଜ୍ଞା।
ତେଣୁ ରାମ ଷଡ଼ାକ୍ଷରକୁ ସିଏ ପ୍ରାଧାନ୍ୟ ଦେଲେ ନା ମୁଁ ଦେଇଛି?
ସିଏ ଦେଇଛନ୍ତି।
ଆଜ୍ଞା।
ସେ ଦେଇଛନ୍ତି। ଆଉ ରାମ ଷଡ଼ାକ୍ଷର, ହଁ, ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର ପଛକୁ ହୋଇବ ସଖା, ମାନେ ଗଲାବେଳକୁ ଜୀବନ ଗଲା, ଆଉ ଯେତେ ସଖା ପୁଛାରେ ତୁଛାରେ ହୋଇବେ, କେହି ତ ନଦେବେ ଦେଖା।
ଦେଖା।
ତେଣୁ ଏଇ ଷଡ଼ାକ୍ଷରଟା ତମକୁ ଗୁରୁ ବତେଇବେ, ଏଇ ହିଁ ତମର ଦେଖା ଦେବେ ବା ତମକୁ କୃପା କରିବେ, ନହେଲେ ଆଉ କେହି ତମକୁ କୃପା କରିବେ ନାହିଁ। ତାହେଲେ ଏଇ ଯୋଉ ରାମ କଥା ସେଇ ଲେଖିଛନ୍ତି ନା ନାଇଁ 13 ଜନ୍ମ ଶରଣରେ? ତାପରେ ଦେଖ, ସେ ବହୁତ ଜାଗାରେ ସେ ରାମ ତାର କଥାକୁ ଲେଖିଲେ। ସେ କହିଲେ ଯେ ଠିକଣା ବେଳରେ ଠକି ଦେଇଯିବି, ସତ୍ୟବାଣୀ ଅଟେ ମୋର, ବାହାରେ କହିବି ଭିତରେ ମୁଁ ଥିବି। ଭିତରେ ଯେଉଁ ବ୍ରହ୍ମ ରହିବେ, ବାହାରେ ବି ସେଇ କହିବେ ଗୁରୁ ରୂପରେ।
ଆଜ୍ଞା।
ସେ ଗୁରୁ ଭିତରେ ରହିବେ, ପୁଣି ବାହାରେ ବି ମାନେ 13 ଜନ୍ମ କଥା ସେ
ରହିବେ।
ଆଜ୍ଞା।
କହୁଛନ୍ତି ଯେ ବାହାରେ କହିବି, ଭିତରେ ବି ମୁଁ ଥିବି। ସଖା ଭାବ ଅନ୍ତେ ଭୟ କହିଲେ, ଦେଖିବ 13 ଜନ୍ମରେ ମୋର ଗୁରୁ ଭାବ ଆସିବ
ନାହିଁ।
ନାଇଁ।
ଏଇ ସମସ୍ତେ ଯେମିତି ଗେଲ ତାମସା ହଉଛି, ସେ କାମ ହଉଛି ସେଇଆ।
ଆଜ୍ଞା।
ମୁଁ କାହାକୁ ଗୋଟେ ଶିଷ୍ୟ ବୋଲି ଭାବେ ନା କି ମୋର ଲାଗେ ନା ତ ମୁଁ ଗୁରୁ ଆଉ ତାଙ୍କୁ ଶିଷ୍ୟ ଭାବିବି, କାହିଁ ନିଜର ପିଲା ଭଳି ଲାଗନ୍ତି।
ଆଜ୍ଞା।
ତେଣୁ ମୁଁ ସଖା ଭାବ ଭୟ ବେଶୀ ଥଟା ମଜା କରେ। ଲୋକ କହନ୍ତି ଗୁରୁ ହେଇକି ଆପଣ ଏଇଭଳିଆ କଥା ଆମ ସହିତ କଥାବାର୍ତ୍ତା ହଉଛନ୍ତି। ମୁଁ କହିଲି ମୋ ପାଟିରୁ ବାହାରୁଛି, ମୁଁ କ'ଣ କରିବି? ଯିଏ ସବୁ ଟିକେ ଗରିବ ଲୋକ, ଏ ତମ ଗରିବ ପଇସା ନେବିନି, ଗୋଟେ ଗରିବ ମସିହା ମସିହା ପଇସା ସବୁ କ'ଣ ହବ, ଆରେ ତମର ସବୁ କେମିତି ରାନ୍ଧ, ବୁଝିଲେ? ଆରେ ବାବା ତମର ଯେମିତି ଆମର ଗୋଟେ କଣ୍ଡେଇ ତ୍ୟାଗର, ତମର ସବୁ ସେୟା ରାନ୍ଧୁଛ, ମାନେ ଥଟା ମଜା କରେ, ମାନେ ଆପଣାର ହେଇଯାଏ।
ଆଜ୍ଞା।
ମୁଁ ସେଠି ଭାବିବ ଯେ ବୋଧେ ବାବା ଥଟା କରିଦେଲେ, ନା ନା, ମୁଁ ବହୁତ ଆପଣାର ହେଇକି, ଯଦି ବା ଗରିବ ଘରେ ହେଇଥିବ ସେ ଦିନେ କହୁନି ମୁଁ ଜାଗାରେ ଖାଇଦେବି, ମୋତେ ଭଲ ଲାଗେ। ସେମିତି ଗୁରୁ ଭାବରେ ଏମିତି ହରିଓମ କରିକି ବସିବା, ହରିଓମ ଚିତା ଫିତା ନାହିଁ, ସେଗୁଡ଼ା ମୋତେ ଭଲ।
ମାନେ ଇଏ ଯୋଉ କେତେ ବର୍ଷ ତଳର ଏ କଥା, ଏ ଯୋଉ ଲେଖା ହେଇଛି କେତେ ବର୍ଷ ତଳ ହବ?
ଭେକ ନାହିଁ ଆଉ
ଇଏ ତ 600 ବର୍ଷ ତଳେ ଲେଖା
600 ବର୍ଷ ତଳରେ ଯାହା ଲେଖା ହେଇଛି ଏବେ ଘଟୁଛି ସେଇଟା।
ଗଲା।
ଯାହା ହଉ ଆମେ
ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି, ସଖା ଭାବଟା ରହୁଛି ନା ନାହିଁ?
ଆଜ୍ଞା।
ଏଠି କୋଉଠି ରହୁଛି? ଅସୁସ୍ଥରେ ତ ଆମେ ଯାଉଛନ୍ତି ଜୀବନ।
ପୁରା ସାଙ୍ଗସାଥି ଭଳିଆ ଆଉ।
ଆଜ୍ଞା।
ହଁ, ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି, କାହାରି ଚିହ୍ନା ନ ଦେ। ମୁଁ ରାମ ବ୍ରହ୍ମଟାକୁ ସ୍ମରଣା କରୁଥିବି। ଏଠି ତ ଲେଖିଥାନ୍ତେ ଜଗନ୍ନାଥ ବ୍ରହ୍ମ ବା କୃଷ୍ଣ ବ୍ରହ୍ମ, ଲେଖିଲେ କି?
ନା।
ନା।
ତେଣୁ ଏଠି ସେ ଲେଖିଲେ ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ତାର କରିବ, ସକଳ ଭକତେ ଧ୍ରୁବ। ତେଣୁ ଶ୍ରୀରାମ ତାରକା କଥା ସେଇ ଲେଖିଛନ୍ତି ନା ନାହିଁ?
ଆଜ୍ଞା।
ସେ ଲେଖିଛନ୍ତି ଆଜ୍ଞା।
ତେଣୁ ଏଠି ଯେ ବହି ସାରା ଖେଳେଇଲେ ସେଇ ଗୋଟିଏ କଥା କାଲି ତମର ସେଇ ରାମ କଥା କହିଛନ୍ତି, ହେଲା କି?
ଖାଲି ରାମ ରାମ।
ହଁ।
ଆଜ୍ଞା।
ମହାଯଜ୍ଞ ହବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକା ସାର, ଫେର ସେଇ, ବୁଝିଲେ କି?
ଯିବ।
ହଁ।
ଆଜ୍ଞା।
ଆଉ ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର, ଏ କଥା ସେ ଲେଖିଛନ୍ତି ନା ନାହିଁ?
ନା ଉଠୁଥିବା ନଚିବେ ନର। ଆଜ୍ଞା।
ତେଣୁ 13 ଜନ୍ମ ସ୍ଥାନରେ ସେ ସୀତାରାମ କଥା ଲେଖିଛନ୍ତି।
ଲେଖା ହେଇଛି।
ସବୁ ତ କ'ଣ କରି ଆମେ, ମୁଁ ତ ବୁଝେଇ ନାହିଁ ସବୁ, ତା ଭିତରେ ଏତେ ମାଇଣ୍ଡଟାକୁ ବି ତାପରେ ଦେଇନି, ଯେତିକି ବୁଝିଛି ଆଉ।
ଆଜ୍ଞା।
ତେଣୁ ତା ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଁ ସେଇ କଥା କହୁଛି ଯେ
କାହିଁକିନା 20 ବର୍ଷ 10-15 ବର୍ଷ ତଳେ ଆମେ ଯେତେବେଳେ କେଉଁଠି ନନା ମାଳିକା କହୁନା ଆବୁଆ ଭାଇ ବି କହି ଆପଣ କ'ଣ କହନ୍ତି?
ବିଗିଡ଼େ
ବିଗିଡ଼ନ୍ତି, ହେ କ'ଣ ସେ ଜମା ତ ସେ ବାଟକୁ ଯାଆନ୍ତିନି, ଜମା କଥା ବି କହନ୍ତିନି।
ନା ନା, ମୁଁ ଜାଣେ କାହିଁକି ମୋ ଜୀବନରେ, କାହିଁକିନା ମୁଁ ଯାହାଙ୍କୁ ବାବା କରିଥିଲି ଗୁରୁ, ସିଏ ଏଇ ବହି ଗୁଡ଼ା ପଢ଼ନ୍ତି।
ଆଜ୍ଞା।
ଯେତେବେଳେ ପଢ଼ନ୍ତି ସେ ମାଳିକାକୁ ବେଶ କରି ଲୋକଙ୍କୁ ଡରିଦେବେ,
ହଁ। ବାୟୁ ଇଏ।
ମୁଁ ତୋତେ ବିନାଶ କରିଦେବି, ତୁ ଅମକି କରିବି, ଧମକି କରିବି, ମୁଁ ଅମକି କରିଦେବି, ଧମକି କରିବି, ଏ ସବୁଟା ଶୁଣିକି ମୋତେ ଯେତେବେଳେ ସେ ବାବାଙ୍କ ଠାରୁ ମୁଁ କୌଣସି ପ୍ରକାର ମୁଁ ତାଙ୍କୁ ଦୋଷ ଦେଇକି ଆସୁନି, ମୋର ଦୋଷ ହଉ ମୁଁ ଉତରି ଆସିଛି ସେ କଥା ମାନୁଛି,
ଆଜ୍ଞା।
ଆଜ୍ଞା।
କିନ୍ତୁ ମାଳିକା ପ୍ରତି ମୋର ଗୋଟେ ଆସିଲା, ଇଏ ଗୋଟେ ମାଳିକା ଗୋଟେ ଭୟ କ'ଣ ସୃଷ୍ଟି କରୁଛନ୍ତି,
ଆଜ୍ଞା।
ଆଜ୍ଞା।
ଏଇଟା ତ କଥା ନୁହଁ ନା। ଯଦି 24ରେ ମାରିବାର ହବ ମାରିଦେବେ ଠାକୁର, ରଖିବାର ସିଏ ତ ରଖିବେ, ତମେ ଏତେ ଡରୁଛ କାହିଁକି?
ଆଜ୍ଞା। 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 ହଁ।
ମହାପ୍ରଭୁ ଆଉ ଗୋଟେ ମହାପ୍ରଭୁ ପଢିବେ ନା ଠିକଣା ବେଳେ ଠକିଦେବେ। ମହାପ୍ରଭୁ ତ ଠକିଦେବେ, ଆମେ ପୁଣି କଣ କରିବୁ?
ନା ତାର ଗୋଟେ କଥା ହଉଛି
ଲେଖିଛ ତ ମହାପ୍ରଭୁ ନିଜେ।
ନାଇଁ ନାଇଁ ନନା କ'ଣ କହୁଛନ୍ତି ଶୁଣ।
ଯେ ନାଇଁ, କଥାଟା ବୁଝ, ସେ ତାର ତାତ୍ତ୍ୱିକ ଅର୍ଥ ଅଛି, ମୁଁ ବୁଝେଇଦେବି। ତାର ଅର୍ଥ ନୁହେଁ ଯେ ମୁଁ ତମକୁ କୋଉଠି ପଳେଇବି, ହେଲା କି?
ଆଜ୍ଞା।
ଠିକଣା ବେଳରେ ଠକି ଦେଇଯିବି ଯେ ତମେ ଯେପର୍ଯ୍ୟନ୍ତ ମୋ ପାଟିଟା ଖୋଲୁଛି, ତମେ ଶବ୍ଦଟା ଶୁଣୁଛ ନା ନାହିଁ?
ଆଜ୍ଞା।
ଆଜ୍ଞା।
ମୁଁ କହୁଛି ନା ବାର ବାର କରି ମୋର ପରିବର୍ତ୍ତନ ଘଟୁଛି ଦିନକୁ ଦିନ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଯଦି ଆଜି ପାଟି ବନ୍ଦ ହେଇଯିବ ତମେ କ'ଣ ଆଉ ଶୁଣିପାରିବ?
ନା।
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 ମୋର ତ ଇଚ୍ଛା ନ ହବ, ମୁଁ ତମକୁ କହିବ କିଏ?
କ'ଣ କହିବ?
ନା।
ହଁ।
ହଁ।
ଏଇଟା ତ ମତେ ପଇସା ଦଉଛ ବୋଲି ମୁଁ ଗପୁଛି କି
ନା।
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 ନା? ହଉ ତ ଆମେ ପଇସା ଦେଇକି ଗପେଇ ଦଉଛନ୍ତି ନା?
ନା।
ନା,
ନା
ନା, ଏଇଟା ସ୍ନେହର ଯୋଉ ଜିନିଷଟା ବାହାରୁଛି
ହଁ।
ଏଟା ତ ଶ୍ରଦ୍ଧା
ଆଉ।
ମୋର ଗୋଟେ ଭଲ ପାଇ କହୁଛି।
ସ୍ନେହ ଭଲ ପାଇବା।
ହଁ।
ହଁ।
ଯେତେବେଳେ ମୋ ଭଲ ପାଇବା କମିଯିବ, ଠାକୁରଙ୍କ ଇଚ୍ଛା ନା ତାଙ୍କ,
ଆଜ୍ଞା।
ହଁ।
ଆମେ କ'ଣ କରିବା?
ହଁ।
ଆମେ ବି ଦେଖିଛୁ ନନା।
ସେ ନୀରବ ହେଇଯିବ ସେତେବେଳେ ମୁଁ କହିଥିବି କହିବିନି।
ହଁ।
ସେ ତ ମୋ ପରିସ୍ଥିତି ତ ପରିବର୍ତ୍ତନଶୀଳ ନା ନାହିଁ?
ନା, ଆମେ ତ ଦେଖିଛୁ ସବୁବେଳେ ପରିବର୍ତ୍ତନ ହେଉଛି।
ଆଜ୍ଞା।
ହଁ,
ଆପଣଙ୍କର
ପରିସ୍ଥିତି ସବୁବେଳେ
ତେଣୁ ତମେ କ'ଣ କହିଛନ୍ତି ଯେ ଗୁରୁ ଥାଉ ଥାଉ ତାଙ୍କ ପାଖରୁ ଜ୍ଞାନ ଶିଖିଯାଅ,
କେତେବେଳେ ଗୀତ ଲେଖୁଥିଲେ, ପୁଣି ସେଟା ବନ୍ଦ ହେଲା।
ହଁ।
ଜୀବନ୍ତ ଗୁରୁ କର, ସେ ଯେ ହୁଅନ୍ତୁ କାହିଁ ଜୀବନ୍ତ ଗୁରୁ କର, ତାଙ୍କ ମୁଖରୁ ବାଣୀ ଗୁଡ଼ା ଶୁଣ, ତାଙ୍କ ହାତ ଟିକେ ଛୁଆଁ ବାଜୁ।
ଆଜ୍ଞା।
ଆଉ ବିଗ୍ରହ ତ ପୂଜୁଛ, ସେଟା ତ ବିଗ୍ରହ କ'ଣ ମୁଁ ଆଜି କହୁନଥିଲି କି ଯଦି
କଥା କହୁଛି।
ଆଜ୍ଞା। ଆଜ୍ଞା।
ଗାଈକି ଆମେ ଗୋଟେ ପୂଜା କରିବା ମନ୍ଦିରରେ, ଯେତେ ଦିନ ଗୋଟେ ପଥର ମୂର୍ତ୍ତି କରିକି ସେ କ'ଣ କ୍ଷୀର ଦେବ?
ନା।
ନା।
କାହିଁକି ଦେବନି? ଆମେ ତ ଠାକୁର ଗାଈ ବୋଲି ମାନୁଛନ୍ତି ଗୋମାତା ନା।
ଆଜ୍ଞା।
ଆଜ୍ଞା।
ତେଣୁ ଆମେ ତାଙ୍କୁ ସେଇଠି ଯେତେ ଭୋଗରାଗ କରିବା ସବୁ ଦିଅ, କିନ୍ତୁ ବାଲ୍ଟି ଥୋଇଦେବା ତାଙ୍କ ପନା ପାଖରେ, କ୍ଷୀର ହବ, ଦେବେ କି?
କ୍ଷୀର ନା।
ନା।
ତାହେଲେ ଆମେ ଗୋମାତାଙ୍କୁ ଗୋମାତା କାହିଁକି କହୁଛନ୍ତି ନା, ସେ ସ୍ୱରୂପଟାକୁ ଆମେ ବୁଝିବା।
ଆଜ୍ଞା।
ଗୋମାତାଙ୍କୁ ପୂଜା କଲେ ବା ବାହାରେ ଯେଉଁ ଗୋମାତା ରହିଲେ ତାଙ୍କଠୁ କ୍ଷୀର ପାଇବ ନା ସେଇ ପଥର ମୂର୍ତ୍ତି ଦେଲେ?
ନା, ବାହାରେ ଯିଏ ରହିଛନ୍ତି ପାଇବେ।
ବାହାରେ।
ବାହାରେ।
ପଥରରେ କୋଉଠି ଅଛି
କଥା? ସେରେ କ'ଣ ଗୁରୁ ଯିଏ ଗୁରୁଙ୍କ ପୂଜା କରୁଛ, ସେ ପରମହଂସ ହୁଅନ୍ତୁ ବା ଯିଏ ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଯିଏ ଯୋଉ ଗୁରୁ ଗୋଟିଏ ନା ଆଉ ଗୁରୁ
ଆଜ୍ଞା ଆଜ୍ଞା।
ଗୁରୁ ଏକ
କ'ଣ 10 15 ଜଣ,
ହଁ
ନା ଭିନ୍ନ।
ରୂପଟା ଭିନ୍ନ ହେଇଛି।
ହଁ ହଁ, କିନ୍ତୁ ଗୁରୁ ଏକ।
ହଁ
ଆଜ୍ଞା
ଗୋଟେ ଗୋଟେ ଗାଁରେ ଦି ବାବା ଗଲେ,
ଆଜ୍ଞା।
ଯେ ବାବା ରହିଲେ ସେଠି ନା, ସେତେବେଳେ ସବୁ ବର୍ଷା ଋତୁ ଆସିଲେ 4 ମାସିଆ ସବୁ ପଳେଇ ଆସନ୍ତି ଜଙ୍ଗଲରୁ ନା ସାଧୁସନ୍ଥ
ଆଜ୍ଞା ଆଜ୍ଞା
ଚତୁର୍ମାସ୍ୟା।
ଆସିକି ସବୁ ତାଙ୍କର ପକାନ୍ତି ଭଜନ ଫଜନ ଗାଁରେ ରହିକି। ସେତେବେଳେ ସେ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଘର ଦେଉଥିଲେ, ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରୁଥିଲେ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ବୁଝିହେଲା ନା? ସେ ତାକୁ ସେ ସକାଳୁ ସକାଳୁ ଲୋକ ଆସି ପହଞ୍ଚିଗଲେ, ବାବା ଆସିଛନ୍ତି ସବୁ ଆଜି ଭଲ କଥା। ମୁଁ କ'ଣ କହିବା, ଆଜିକାଲି ସିନା ଲୋକ ଶୁଣୁନାହାନ୍ତି, ସେତେବେଳେ ବାବାମାନଙ୍କୁ ଭାରି ଭଲ ପାଉଥିଲେ।
ହୁଁ ଆଜ୍ଞା।
ଆଜିକାଲି ବାବାମାନଙ୍କର ଚରିତ୍ର ସବୁ ଦେଖିଲେ ଲୋକ ଘୃଣା କରୁଛନ୍ତି।
ଘୃଣା କରୁଛନ୍ତି।
ଘୃଣା କରୁଛନ୍ତି।
ଆମେ ବି ବାବାଙ୍କର ଚରିତ୍ର ସବୁ, ମୁଁ ତ ବାବା ଫାବା ନୁହଁ, ମୋତେ ଜମା ନିଅନ ସିଆଡ଼କୁ, ଯେଉଁ ନାଲା ଫାଲା ପିନ୍ଧିକି ସେ ସବୁ ଠକୁନାହାନ୍ତି କି?
ଆଜ୍ଞା ଆଜ୍ଞା।
ଆଜ୍ଞା
ହଁ
ମାଗିବ ତ ହଁ ପଇସା ନିଅ, ତମର ସନ୍ନ୍ୟାସୀ ହେଇଛ କ'ଣ ତମକୁ କ'ଣ ଏ ଭୁଲ କଥା କହିକି ନିଅ ନା,
ସେମାନେ ବ୍ୟବସାୟ ଭିତ୍ତିକ କରିଦେଉଛନ୍ତି ଆଉ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ସେ ସେଇଠୁ ସେ ସକାଳୁ ସକାଳୁ ବଡ଼ ବାବା କହିଲେ, ସାନ ବାବା କହିଲେ, ବଡ଼ ବାବା ଆପଣ କିଛି କୁହନ୍ତୁ।
ହଁ
ବଡ଼ ବାବା କହିଲା ବସ, ଆଚ୍ଛା ପିଲା ସବୁ ତମେ ଗାଁ ବାଲା ବସିଲ 10 20 ନା ବାବା ଠାକୁର ଏକ ନା ଦୁଇ? କହିଲେ ଆଉ ପ୍ରଭୁ ଆମେ ତ ଜାଣିଛୁ ମହାପ୍ରଭୁ ଏକ, ଆଉ ଠାକୁର ଦୁଇ କୋଉଠୁ ଆସିଲେ?
ଆସିଲେ।
କହିଲା ଏକ, ତାହେଲେ ସବୁ ଧ୍ୟାନ କର, 5 ମିନିଟ୍ ସବୁ ଧ୍ୟାନ କର। ସେଠୁ କହିଲେ ଆରେ ଦୀନବନ୍ଧୁ କହ, ତୁ କାହାକୁ ଧ୍ୟାନ କଲୁ? କହିଲେ ମୋ ପରମହଂସ କଲି ମୋ ଗୁରୁ। କହିଲେ ଆରେ ଲିଙ୍ଗରାଜ ତୁ କାହାକୁ? ନା ମୁଁ ଶିବ ଠାକୁରଙ୍କୁ ଧ୍ୟାନ କଲି। ଆଉ ମାନସ ତୁ କାହାକୁ କଲୁ? ନା ମୁଁ ତ କନକ ଦୁର୍ଗାଙ୍କୁ କଲି। ଏ ତ ଦେଖିଲା ବେଳକୁ ସବୁ 20 ଜଣ 20 ପ୍ରକାର କହିଲେ।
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 ହଁ
ଇଏ କହିଲେ ଆଉ କ'ଣ ତମେ ତ କହୁଥିଲ ଠାକୁର ଇଏ ଧ୍ୟାନ କଲା ବେଳକୁ ଏତେ କ'ଣ, ଇଏ କଥା ଠାକୁର,
ଏକ।
ହଁ
ଆଉ ତମର କ'ଣ ସବୁ ଏତେ ଏତେ ପ୍ରକାର ହେଲା? ଏ ବୁଦ୍ଧି ସବୁ ତମକୁ କିଏ ଶିଖେଇଲା? କହିଲା ମହାପ୍ରଭୁ ଆମେ ତ ଏ କଥା ଜାଣିନୁ, ଆମେ ତ ଦେଖିଲା ବେଳକୁ 40 ଜଣ 40ଟା ଠାକୁରକୁ ଧ୍ୟାନ କଲୁ, ଠାକୁର ତ 40 ନୁହଁ ଗୋଟିଏ।
ହଁ ଆଜ୍ଞା। ହଁ
ହଁ ବାପା ଆଜି ତୁମେ ଶୁଣ, ଠାକୁର ଏକ, ସେ ଏକୁ ଧ୍ୟାନ କର, ଇଏଗୁଡ଼ା ସବୁ ମିଛ, ସେ ଗଣେଶ ମିଛ, ମଙ୍ଗଳା ମିଛ, ଇଏ ଅଭିରାମ ଅନୁକୂଳ ସବୁ ମିଛ।
ଆଜ୍ଞା।
କହିଲେ ଆଉ ତ ମେଥଡ଼ ତ ଖାଅ ପକାଉଛି, ବୁଝିଲେ କି କଥାଟା ଆପଣଙ୍କର
ଆଜ୍ଞା।
ହଁ ଆଜ୍ଞା
ଠିକ୍ ଲାଗୁଛି, କିନ୍ତୁ ଆମ ପୂର୍ବପୁରୁଷ ଯେଉଁ ମନ୍ଦିର ଫନ୍ଦିର ଗଲେ କ'ଣ ବାବା ଭୁଲ? କହିଲେ ଆଉ ଭୁଲ ନୁହଁ କ'ଣ ଠିକ୍?
ଠିକ। ହଁ
ଏଟା ଭୁଲ ନା ଆଉ ମନ୍ଦିର ଫନ୍ଦିର କରିବାଟା ଏଟା ଭୁଲ ହେଇଛି।
ଆଜ୍ଞା
ଇଏ ଲୋକ ଜୀବ କାମୁଡ଼ି ରହିଲା, ବାବାକୁ କ'ଣ କହିବେ ମୁଁ ବୁଝାଉଛି, ବାବା ବି ଠିକ୍ ବୁଝାଉଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ସାନ ବାବାଙ୍କୁ ପାଳି କହିଲା, ସାନ ବାବା ଆସିଲେ, ସେ ବି ବସିଲେ।
ବାବା ଆସି
କହିଲା ବାବା କୁହନ୍ତୁ। କହିଲା କହି କ'ଣ ବଡ଼ ତ ସବୁ କହିଦେଲେ, ତମେ ମୁଣ୍ଡ ଟୁଙ୍ଗାରି ଦେଲ, ସରିଲା କଥା, ଆଉ ମୋ ପାଖରେ କ'ଣ କଥା ଅଛି?
ତ କହିକି ଆଇଛ କ'ଣ ଅଛି?
କହିଲେ କ'ଣ ବାବା ବୁଝିପାରୁନ ଆଉ? କହିଲେ ତମ ପାଖ କହିଦେଲେ ଆଉ ସବୁ ଠାକୁର ସବୁ ଭୁଲ, ତାର ଗୋଟିଏ ଠାକୁର। କହିଲେ ଆଚ୍ଛା ତମେ କୁହ, ତମେ ପିଲା ସବୁ କୁହ, ତମର ବାପ ମା ଏକ ନା ଦୁଇ? କହିଲେ ଆମ ବାପ ମା ଏକ।
ଏକ।
କହିଲେ ସବୁ ଧ୍ୟାନ କର।
ଆଜ୍ଞା
କହିଲା ଦୀନବନ୍ଧୁ ତୁ ଯୋଉ ବାପାକୁ ଧ୍ୟାନ କଲୁ କେମିତିଆ? କହିଲା ମୋ ବାପା ଡେଙ୍ଗା ହେଇକି ପତଳା ହେଇକି। କହିଲେ ଇଏ ତୁ ଲିଙ୍ଗରାଜ ତୋ ବାପା ନା ଗେଡ଼ା ହେଇକି କାଳିଆ ହେଇକି? କିଏ କହିଲାଣି ତାର ମୋଟା ହେଇକି, କିଏ କହୁଛି ଏମିତି ବହୁତ କଥା ସବୁ ତାଙ୍କ ବାପା ମାଙ୍କର ସ୍ୱରୂପଟା ବର୍ଣ୍ଣନା କଲେ।
ଆଜ୍ଞା ଆଜ୍ଞା।
କହିଲା କେମିତି କହୁଛ ବାପା ମା ଇଏ ସିଏ ଦେଖିଲା ବେଳକୁ ଡେଙ୍ଗା, ତୁ ଦେଖୁଛୁ ଚଉଡ଼ା, ସିଏ ଦେଖୁଛୁ ଗେଡ଼ା, ଆଉ ଏତେ ବାପା ମା ଫେର କହୁଛ ଇଏ କେ? କହିଲେ ସିଏ ଆମ ବାପା ମା। ଆଗରୁ ତାକୁ ପଚାରିଲାନି ସିଏ ଆମ ଠାକୁର। ଯେମିତି ସମସ୍ତଙ୍କ ବାପା ମା ତାଙ୍କର ଏକ, ଆଉ ମୋ ଠାକୁର ବି ସେଇ ଏକ ନା ନାହିଁ?
ହଁ
ସେଇ ଜଗନ୍ନାଥ ଯିଏ, ଗଣେଶ ସିଏ, କନକ ଦୁର୍ଗା ସିଏ, ଗୁରୁ ସିଏ, ଏକ ନା ଦୁଇ?
ଆଜ୍ଞା। ଏକ।
କିନ୍ତୁ ଭାବ ଅନୁସାରେ ମୋ ବାପା ଯେମିତି ଅଲଗା, ତା ଭାବ ଅନୁସାରେ ଠାକୁର ଅଲଗା।
ଆଜ୍ଞା।
ଠାକୁର ତ ଏକ ନା ଆଉ କ'ଣ?
ଏକ। ହଁ, ଭାବ ଅନୁସାରେ ଅଲଗା।
ଗଣେଶ ଭିତରେ ଯିଏ, ଦୁର୍ଗା ଭିତରେ ସେଇ, ଶିବଙ୍କ ଭିତରେ ଯିଏ, ଗୁରୁ ଭିତରେ ସେଇ, ରାମଙ୍କ ଭିତରେ ଯିଏ, କୃଷ୍ଣ ଭିତରେ
ହୁଁ
ସେ
ସେଇ, ଠାକୁର ଏକ, କିନ୍ତୁ ରୂପ ତା ଭାବ ନେଇକି
ଏକ। ହଁ ଅଲଗା।
ଅଲଗା।
ତା ଭାବଟା କାହିଁ ମୁଁ ନଷ୍ଟ କରିବି?
ନା।
ନା।
ଯୋଉ ଭାବରେ ଡାକିଲେ ଠାକୁର ତ ସେଇଠି ଅଛି, ଯୋଉ ଭାବେ ତୁ ମତେ ଡାକିବୁ ଭାବରେ ସେଇ।
ଆଜ୍ଞା।
ସେଇ ଭାବରେ ଦେଖା।
ହଁ
ଯଦି ମା କହିବୁ ମୁଁ ମା, ତୁ ଯଦି କହିବୁ ମୁଁ ବାପା ବାପା,
ହଁ
ଏଥିରେ କ'ଣ ଅଛି?
ଆଜ୍ଞା।
ହଁ
ଛୁଆ ବାବା ଯେତେବେଳେ ବୁଝିଲେ, କହିଲା ଛୁଆ ବାବା ଠିକ କହୁଛନ୍ତି। ତେଣୁ ଆମ କଥା ହେଉଛି ହିନ୍ଦୁ ଧର୍ମରେ 33 କୋଟି ଦେବତା ହେଇପାରନ୍ତି। ସେଇ 33 କୋଟି ଦେବତା ଭିତରେ ଆମେ ସେଇ ଜଗନ୍ନାଥଙ୍କୁ ହିଁ ଖୋଜନ୍ତି, ଆଉ ବ୍ରହ୍ମ ବି ତାଙ୍କର ଭିତରେ ଅଛନ୍ତି, ସବୁ ଭିତରେ।
ଅଛି।
ଆଜ୍ଞା
ଏମିତି ଦୁବ ଘାସଟେ କାହିଁକି ଛୁଣ୍ଡେଇବ ବେକାର? ସିଏ ତ ଦେଖିନା ଏଡ଼ି ଗୋଟେ ଦୁବ ଘାସ, ସେ କେତେ ଦିନ ଲାଗିକି ଏଡ଼େ ପତ୍ରଟେ ବାହାର କରି ସେ କ'ଣ ଅଛି? ତମେ ଯାଉଛ ବସୁଛ ଟାଣି ଦେଉଛ, ତମେ ଦୟା ଆସୁନି, ସେ ଏତେ ସମୟ କାହିଁକି ବଳିଲା?
ଆଜ୍ଞା ଆଜ୍ଞା।
ଯଦି ସେଟା ଆବଶ୍ୟକ ଅଛି ଗାଈ ଗୋମାତାଙ୍କୁ ଦେବା ପାଇଁ ନିଅ, ଅନ୍ୟାସର ଗଛରେ ପତ୍ରଟାକୁ ଛିଣ୍ଡେଇ ଦେବ।
ହଁ
ସେ ଗୋଟେ ପତ୍ର କେତେ ଦିନ ଲାଗିଥିବ ହେବା ପାଇଁ?
ଆଜ୍ଞା।
ତାର ତା ସିଷ୍ଟମଟା ଦେଖ, କେତେ ଶିରା ପ୍ରଶିରା ସେ ରୋଷେଇ କରୁଛି, ତମେ ଯାଉଛ ପିଟି ଦେଉଛ ପାରେ।
ହଁ ହଁ
ଆମେ ବୁଝିନାହାନ୍ତି, ତା ତତ୍ତ୍ୱଟାକୁ ବୁଝିଲେ ବହୁତ ଦୁଃଖ ଲାଗିବ ଯେ ଆମେ କିଛି କ୍ଷତି ବି କରୁଛନ୍ତି ସମାଜର।
କରୁଛେ।
ତେଣୁ ସର୍ବତ୍ର ଠାକୁର ଅଛନ୍ତି। ଗୁରୁ କହିକି ସୀମାବଦ୍ଧ କରିଦେବନି, ମନ୍ଦିର କହିକି ସୀମାବଦ୍ଧ କରିବନି, ବା ମୁଁ ଭିତରେ ବି ଠାକୁର ସୀମାବଦ୍ଧ ନୁହନ୍ତି, ସର୍ବବ୍ୟାପକ। ଯୋଉଠି ଖୋଜିଲେ ବି ସେଠି ତମେ ତାଙ୍କୁ ପାଇପାରିବ, ଯୋଉ ରୂପ ହଉ
ଆଜ୍ଞା।
ସେ ରୂପରେ ବି ପାଇଯିବ। ଏଠି ଗୁରୁ ଯେ ଯଦି କହେ ନାଇଁ ନାଇଁ ସେ ଗୁରୁ କତେ କ'ଣ କଲଣି, ଆମେ ତ ଅନ୍ୟ ଗୁରୁ କରିଛ ସେଠି, ଏଗୁଡ଼ା ସବୁ ବୋକା ଗୁଡ଼ା। ସେ ଗୁରୁ ଗୋଟିଏ ନା ନାହିଁ?
ଆଜ୍ଞା।
କୌଣସି ଗୁରୁ କହିନଥିବେ।
ଆଉ ଗୋଟେ କଥା ମହାପ୍ରଭୁ, ଗୁରୁ ଆମେ ଯୋଉ ଗୁରୁ କରିଛୁ, ମୁଁ 25 ବର୍ଷ ଗୋଟେ ଆଶ୍ରମରେ କାଟିଛି। ତା ଦେହରେ କେବଳ ଆମେ ଏଇ ନାମ ଭଜନ ଆଉ ଖାଇବା ପିଇବା, ଭଲ ଟେଣ୍ଟ ହବା, କେମିତି ବହୁତ ଲୋକ ଆସିବେ, ଭଲରେ ଖାଇକି ଯିବେ। ମୁଁ ସେ ଆଶ୍ରମରେ 25 ବର୍ଷ ବିତେଇଲା ଭିତରେ ମୁଁ କେବଳ ଦାୟିତ୍ୱ ଏଇଆ ମୋର ଥିଲା, କେମିତି ଭଲ ଟେଣ୍ଟ ହବ, ମୋ ଗୁରୁ କେମିତି ଭଲ ଆଳତିକି ଯିବେ, ଲୋକ କେମିତି ଭଲରେ ସବୁ ଖାଇକି ସେ ଜାଗାରୁ ଫେରିବେ, ଯେମିତି କିଛି ବିଘ୍ନ ନ ହେବ, ସେଇ ବ୍ୟବସ୍ଥାରେ ମୁଁ କେବଳ ଥିଲି। ନା ଆମେ ତତ୍ତ୍ୱ ଜାଣିଛୁ, ଆମକୁ କିନ୍ତୁ ଯେଉଁ ଜପ ଅଜପା ସବୁ ଦେଇଥିଲେ, ପ୍ରାଣାୟାମ ଦେଇଥିଲେ, କିନ୍ତୁ ଏଇ ଯେଉଁ ଜିନିଷ ଆଜି ଏଠି ଆମେ ବୁଝିପାରୁଛୁ ବା ଜାଣିପାରୁଛୁ ଗୋଟିଏ ଗୋଟିଏ ଅକ୍ଷରରେ, ସେ କେବେ ବି ଆମେ ସେ ଜିନିଷଟାକୁ କେବେ ପାଇନୁ ମହାପ୍ରଭୁ ଆଜି ଯାଏ।
ନାଇଁ ନାଇଁ, କଥା ହଉଛି ଆମେ ଯେତେବେଳେ ପାଠ ପଢ଼ନ୍ତି ଅ ଆ କତରୁ ପୁଣି ଫେର ତ ଯାଇକି PhD କଲା ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି ନା ନାହିଁ?
ଅଛନ୍ତି।
ତେଣୁ ଯିଏ PhD କରୁଛି ବା ତା PhD ପିଲାଙ୍କୁ ଯିଏ ପଢ଼ଉଛି, ସେ ତ ଫେର ଅ ଆ ଲେଖିଛି ନା ନାହିଁ?
ଆଜ୍ଞା।
ଆଜ୍ଞା।
ନା ସେ ଅ ଆକୁ ମନା କରିଦେବ, ମୋର ଅ ଆ ପଢ଼େଇଥିବା ଗୁରୁ ସେ ମୋର ଗୁରୁ ନୁହଁ।
ନା।
ଆରମ୍ଭ କଲେ ହିଁ ସେଠିକି ଯିବାକୁ।
ତେଣୁ ଆମକୁ ଆମରି ଭିତରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ବି ଆମ ଭିତରେ ଅଛି।
ଅଛି।
କଳିଯୁଗରେ ଏଇଆ ନାମ କରିବ ନା କଳିଯୁଗ କେବଳ ରାମ ନାମ ଗା ବା ନାମଟିକି ପ୍ରାଧାନ୍ୟ ଦେଲେ।
ଆଜ୍ଞା। ରାମ ନାମ ଗା, ଆଜ୍ଞା।
ଯେ ଅର୍ଥାତ ସାଧାରଣ ଯଦି ଗୋଟେ ପିଲା ଆସୁଛି, ଆମେ କ'ଣ କରୁଛୁ, ଆମର ତ ଗୋଟେ ସ୍ୱତ ଜ୍ଞାନ ହେଇଛି ବୋଲି ତୁ ବୁଝୁ ନ ବୁଝୁ ତତେ ଟାଣିକି ନେଇକି ମୁଁ ଦୀକ୍ଷାଟା ଦେଇଦେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଇଦଉନି?
ଆଜ୍ଞା।
ତାର ଇଚ୍ଛା ଥାଉ ନଥାଉ, ବହୁତ ଭକ୍ତ କହୁନାହାନ୍ତି ଯେ ମୁଁ ପହଞ୍ଚିଗଲି, ମୋତେ ଗୁରୁ ଡାକିକି ନେଇକି ଦୀକ୍ଷା ଦେଲେ, ମୋର ତ କାମ ହେଉଛି ଦୀକ୍ଷା ଦେବା, ମୁଁ ବୁଝୁନି ଯେ ଇଏ ତାକୁ ତୁଲେଇବ କି ନ ତୁଲେଇବ। କିନ୍ତୁ ଯଦି ପ୍ରକୃତରେ ଯେଉଁମାନେ ଗୁରୁ ସାଧନା ମାର୍ଗୀ ବହୁତ ବୁଝିକି 12 ବର୍ଷ ତପସ୍ୟା କରିକି ପାଇଛନ୍ତି, ସେ କ'ଣ ତମକୁ ହଠାତ୍ ସେ ତତ୍ତ୍ୱ ଦେବେ କି?
ନା।
ସେ ତମକୁ ଆଗେ ନାମ ଦେବେ, ମନ୍ତ୍ରଟେ ଲେଖିଦେବେ। ସେଇ ମନ୍ତ୍ରରେ ତୋର ଗୋଟେ ଜନ୍ମ ପଳେଇଯିବ, ତାଙ୍କର କ'ଣ ହେଲା? ସେ ତାଙ୍କୁ କିଛି ଭାବିବେନି। ତାପରେ କହିବେ ଯଦି ମନ୍ତ୍ର ଠିକ୍ କଲା ବା ନାମ ଗାନ କଲା, ତାପରେ କହିବେ ମୂର୍ତ୍ତିଟି ନେଇଯା, ତୁ ତାକୁ ସେବା କରିବୁ ବା ଫୁଲ ତୋଳିବୁ, ଚନ୍ଦନ ଦେବୁ ତାଙ୍କୁ, ଏମିତି ବାଟରେ ସେ ଦେବେ। ସେ ପିଲା ବି ବୁଝିବ, କହିବ ନାଇଁ ଠିକ୍ ଅଛି, ମୁଁ ବି ଦୀକ୍ଷା ନେଲି ଯେ ଗୁରୁ ମୋତେ ନାମ ବି କହିଥିଲେ, ଫେର ବି କହିଲେନି ସେବା କରିବା ପାଇଁ ଠାକୁର ମୂର୍ତ୍ତିଟେ ଦେଇଛନ୍ତି, ତାଙ୍କ ମୂର୍ତ୍ତି ଦଉନ୍ତୁ ବା ଠାକୁର ମୂର୍ତ୍ତି ଦିଅନ୍ତୁ, ସେ ଟିକେ ସେବା କଲା। ତାପରେ ଯଦି ସେ ଉତ୍ତୀର୍ଣ୍ଣ ହେଲା, ହେଲା କି କହିବ ବାପା ତୋତେ ଧ୍ୟାନ ସୂତ୍ରଟେ ମୁଁ ହେଲା, ଧ୍ୟାନ ସୂତ୍ର ମୁଁ ତୋତେ ଦେବି। ଧ୍ୟାନ ସୂତ୍ର କହିଲେ କ'ଣ? ଖାଲି ଦିନ ରାତି ଉପରେ ବୁଝେଇବେ ଯେ ଏତେ ସଂଯମତା ରକ୍ଷା କରେ, ଦିନ ରାତିକି ମାନ, ଖାଇବୁ କ'ଣ, ପିନ୍ଧିବୁ କ'ଣ, ଆଚରଣ ଉପରେ ଦେଖନ୍ତି। ଯେତେବେଳେ ଆଚରଣ ଶୁଦ୍ଧି ହେଇଯାଉଛି ତାକୁ ପୁଣି ସମାଧି ସୂତ୍ର ବା ଅନ୍ୟ ଉପର ସୂତ୍ର ଦଉଛନ୍ତି। ତେଣୁ ସେଇ ସ୍ତରରେ ଗୁରୁ ସବୁ ଅଛନ୍ତି ନା ନାହିଁ?
ଆଜ୍ଞା।
କୋଉ ଗୁରୁ ମନ୍ତ୍ର ବି ଦଉଛନ୍ତି, କୋଉ ଗୁରୁ ସେବା ବି ଶିଖେଇ ଦଉଛନ୍ତି, ବୁଝିଲେ? କୋଉ ଗୁରୁ ବି ତମକୁ ଏଇ ଦିନ ରାତି ବିଷୟରେ ବି ବୁଝେଇ ଦଉଛନ୍ତି, କୋଉ ଗୁରୁ ଅଛନ୍ତି ବ୍ରହ୍ମ ବି କରୁଛନ୍ତି। କିନ୍ତୁ ଆମେ ସେ ଗୁରୁ ଭିତରେ ନୁହନ୍ତି। ସିଧା ସିଧି କଥା ହଉଛି ସ୍ୱୟଂ କଥା। ସେ ସ୍ୱୟଂ କୃପା କରୁଛନ୍ତି, ଆମେ ସ୍ୱୟଂ କଥା କହିଦଉଛୁ। ସେ ତାର ନାମ କ'ଣ କହିବେ? ହଁ ଚାଲ, କ'ଣ ସେବା କରିବୁ, ଚାଲ, ଏ ଚାଲ ଚାଲ, ଏଇ ଧରେ ଏଇ ଗୋଟିଏ ଅକ୍ଷର। ଯେମିତି ଆମେ କ୍ଷୀରଟା ଯେତେ 5-10 ସେରେ କ୍ଷୀରକୁ ବସେଇକି ତାକୁ ବସା ଦହି କରି ପୁଣି ଦହି କରିକି ଲହୁଣୀ ବାହାର କରି ଘିଅ ହେଲା ବେଳକୁ ଗୋଟେ ଛଟକା ନା ନାହିଁ?
ଆଜ୍ଞା।
କ୍ଷୀରଟା କେତେ ଥିଲା?
କ୍ଷୀର ବହୁତ ଥିଲା।
5 ଲିଟର କ୍ଷୀର ହେଲେ।
ସ୍ୱୟଂକୁ ଯେତେବେଳେ ପଳେଇ ଆସୁଛ, ମୁଁ କହୁନି, ମୁଁ ଅହଙ୍କାର କଥା କହୁନି, ମୁଁ ଯେ ମୋ ଭିତରେ ସେଇ ଗରିବପଣଟା ଅଛି ବୋଲି ମୁଁ ମାନୁଛି, ଆଉ ଜଣେ ଧନୀ କିଏ ମୋତେ ଦଉଛି ମୋ ଗରିବପଣଟା ପାଇଁ, ବା ମୋ ଭିତରେ ଅଜ୍ଞାନତା ବା ଏତେ ବୁଦ୍ଧି ନାହିଁ ବୋଲି ଯିଏ ମୋତେ ବୁଦ୍ଧି ଦଉଛି ମୁଁ ମାନୁଛି ନା।
ଆଜ୍ଞା। ନା, ନା, ଠିକ।
ଆଉ ମୁଁ ତ କହନ୍ତି ମୁଁ ନିଜେ ବୁଦ୍ଧିଆ ନା ନାହିଁ?
ଆଜ୍ଞା।
ସେଇ ଅର୍ଥରେ ମୁଁ କହୁଛି ଯେ ଯେତେବେଳେ ସ୍ୱୟଂର କୃପା ହେଇଯାଏ ସେତେବେଳେ ତମକୁ ସେଇ ଚାମଚ ଘିଅ ଚଖେଇବେ ନା କ୍ଷୀରଟାକୁ ଦୁଇଁବା ପାଇଁ କହିବେ?
ଘିଅଟା ଚଖେଇବେ।
ଏଇଆ ହେଉଛି କଥା। ତେଣୁ ଏଠିକି ଆସିଲେ ମୁଁ ତାର ବୁଝୁ ନ ବୁଝ, ଛୁଆଟା ଆଇଛି ମାନେ ଏତେ ବାଟ ତୁ ବୁଝେଇଛ କ'ଣଟା, ଏହା କ'ଣ ମୋର କ୍ଷତି ହେଇଯାଉଛି? ମୁଁ ଜାଣୁଛି ହାତ ମାରିଲେ ମୋତେ ଟିକେ କଷ୍ଟ ହବ, ହଉ ହେଲା ହେଲା, କ'ଣ କୋଉ ମୁଁ ସୁସ୍ଥ ଅଛି ଯେ ଆଉ ରୋଗ ଆସିବ, ରୋଗ ଦେଇ ଯାହା ନହେଲେ ଫେର ଦାନ୍ତ ଗୁଡ଼ା ଧରିବ, ମୁଣ୍ଡ ବିନ୍ଧିବ, ଆଉ ତ ହଉଛି, ଆଉ କ'ଣ ଆଉ ଅସୁବିଧା କ'ଣ?
ନା, ସେଟା
ଆଉ ମୁଁ ତାକୁ ଆଉ କ'ଣ, ମୋ ଭିତରେ ତ ଗୋଟେ ଭଲ ପାଇବା ହେଇଯାଉଛି ନା ଛୁଆଟାକୁ ଦେଖିକି।
ଆଜ୍ଞା। ଆଜ୍ଞା।
ଯାଉଛ କ'ଣ ଖାଇଦେ ମୋ ବାପା ଲୋକ, ଖାଇଦେ ଖାଇଦେ, ବୁଝିବୁ ତ ବୁଝିବୁ, ଆଉ କ'ଣ ଏଇଟା କଥା।
ହୁଁ। ହୁଁ।
ସିଏ ବି ତ ଲେଖା ହେଇଛି।
ସେ ଯେମିତି ତମେ ନୂଆ ଆଜି ତମକୁ ଯିଏ ନୂଆ ଆଉଛି ସେ ମୋତେ ପୁରୁଣା ଲାଗୁଛି ନା ନାହିଁ?
ଆଜ୍ଞା।
ହୁଁ।
କ'ଣ ନୂଆ ଲାଗୁଛି କି?
ନା।
ନୂଆ ହେଇଛି ତ ଗୋଟେ ଦୂରେଇକି ବସେଇବି, ଏମିତି କ'ଣ ଲାଗୁଛି ନା?
ହଁ, ନା।
ସବୁ ଆପଣାର ଲାଗୁଛି।
ଆଜ୍ଞା।
ତେଣୁ ମୁଁ ଦେଇଦେଉଛି ଆଉ କ'ଣ।
ଆଜ୍ଞା।
ତେଣୁ ଯେବେ ଖୁସି ହେଇଯାଉଛ, ଅକ୍ଷରଟା କ'ଣ ବୁଝେଇଦେଲେ ଆଉ ବୁଝିପାରୁଛ। ତମର ବି ପ୍ରାରବ୍ଧ ଅଛି ବୋଲି ଏଠି ଆସୁଛ ନା। ତାର ପୁରୀ ଧର ତମ ଘର ଯାଇ କୋଉଠି ହେଲାଣି
ତ
ଖୋର୍ଦ୍ଧା।
ବରଗଡ଼ ନା କ'ଣ, ଆଉ ତା ଘର ଯାଇକି ବାଲିପାଟଣା ହେଲାଣି, ସେ ତାଙ୍କର କୋଉଠି
ଖୋର୍ଦ୍ଧା।
ନିମାପଡ଼ା।
ନିମାପଡ଼ା ହେଲାଣି। ଇଏ କ'ଣ କମ୍ ବାଟରୁ ଆସୁଛି କି?
ଆଜି ତ ଯେତିକି ଭକ୍ତ ଅଛନ୍ତି ବୋଧେ ସବୁ ଦୂର ଭକ୍ତ, ପାଖରେ ତ କେହି ନାହାନ୍ତି।
ସବୁ ଦୂର ନା, କୋଉ ଅନ୍ୟାନ୍ୟ ଜିଲ୍ଲାରୁ ବି ଆସୁଛନ୍ତି।
ବାଲିପାଟଣା।
ଯିଏ ନ ଆସିଛନ୍ତି ସେମାନେ ଗୁରୁକୃପା ବି ପାଇସାରିଛନ୍ତି, ହେଲା ନା ନାହିଁ?
ପୁରୀ ବାଲିପାଟଣା, ଭୁବନେଶ୍ୱର ବାଲିପାଟଣା।
ତେଣୁ ତମେ କାହିଁକି ଆସୁଛ ଆଗେ?
କହ।
ଯେ ଯଦି ମୁଁ ପଚାରିବି ଠାକୁର ମୁଁ ତମକୁ ଦୀକ୍ଷା ଦେଇଦେଲି ଭୁଲ, ସିଏ ଆଇଲେ କାହିଁକି ଆପଣ କହୁନାହାନ୍ତି? ଏତେ ବାଟ ଛୁଆଟା ଆଇଛି, ଯଦି ପୁରୀରୁ 200-150 କିଲୋମିଟର ଆଉଛି କି 200 କିଲୋମିଟର, ତେଣୁ ମୋତେ କ'ଣ ଏମିତି ଅସୁବିଧା ହେଇଗଲା ମୁଁ ତାକୁ ତତରା ନଦେବି? ହେଲା,
ହଁ ହଁ।
ଆଜ୍ଞା।
ଯଦି ତା ପାଇଁ ଯଦି କ'ଣ ବହୁତ ଲୋକ ଲେଖୁଛନ୍ତି ନା ଆପଣ କାହିଁ ଖୋଲିକି ତତ୍ତ୍ୱ କହୁଛନ୍ତି? ଆରେ ସିଏ ଜାଣିନି ତତ୍ତ୍ୱ, ଖୋଲିଲି କ'ଣ ବନ୍ଦ କଲି କ'ଣ, ବୁଝିହେଲେ କି? ସେ ଯେମିତି କହିଦେଲେ ସେ ଭାବୁଛି ଏଗୁଡ଼ା ତତ୍ତ୍ୱ ହେଇଗଲା ନା। ତତ୍ତ୍ୱ ତ ନିଶ୍ଚିନ୍ତ, କିନ୍ତୁ ଯେପର୍ଯ୍ୟନ୍ତ ଗୁରୁ ହାତ ବାଜିନି ସେ କ'ଣ କାମ ହବ କି?
କାମ ହବ।
ବୁଝିହେଲା? ସେ ଯୋଉ ଶୁଆଟା ଯୋଉ ରାମ ନାମ ଭଜୁଥିଲା, ବହୁତ କାହାଣୀ ପଛରେ ସବୁ କହୁଥିଲି ଯେ ଖରାବେଳଟା ନା ବାବା ତାଙ୍କର କୀର୍ତ୍ତନ କରି ଚାଲିଛନ୍ତି ଯେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶୁଆ ବି ଭଜୁଛି ରାମ ରାମ,
ଆଜ୍ଞା।
ହୁଁ, ବାବା ବି ବସିଛନ୍ତି ଆମ।
ବାବା ବି ଭଜୁଛନ୍ତି ରାମ ରାମ। ସେଠୁ ଆଉ ସବୁ ତ ଖରାବେଳେ ଶୋଇଛନ୍ତି ନା ନାହିଁ?
ହଁ।
ଆଜ୍ଞା।
ଶୁଆଟା ପିଣ୍ଡାରେ ବନ୍ଧା ହେଇଛି, ରାମ ରାମ କହୁଛି, ବାଜି ବି ରାମ ରାମ କହୁଛି।
କହୁଛି।
ଶୁଆ ପଚାରିଲା, କହିଲା ବାବା ଏଠି ଟିକେ ଆସନ୍ତୁନି। କହିଲେ କ'ଣ କହୁନୁ ରେ ବାବା? ନା ଏଇ ଯୋଉ ରାମ ଭଜୁଛୁ କାହିଁକି? କହିଲେ ରାମ ଭଜିଲେ ମୁକ୍ତି ହେବା ପାଇଁ। କହିଲା ବାବା ଏଇ ଠକେଇକି କେତେ ଲୋକଙ୍କୁ ଖାଇବ ଏମିତି?
ଆଜ୍ଞା।
ହଁ।
କହିଲେ ମୁଁ ଠକଉଛି, ତୁ ଚଢ଼େଇକି ମୋତେ କହୁଛୁ? କହିଲା ଠକଉନାହାନ୍ତି।
ହଁ।
କହିଲେ ମୁଁ କ'ଣ ଠକେଇଲି?
ହଁ।
କହିଲେ ମୁଁ ସବୁବେଳେ ରାମ ରାମ କହୁଛି, ମୁଁ ପିଞ୍ଜରାରେ ବନ୍ଧା ହେଇଛି, ଆପଣ ରାମ ରାମ କହିକି ଏ ସଂସାର ବନ୍ଧନରୁ ପଳେଇବେ, ଆଉ ମୋତେ ତ ମୁକ୍ତି ମିଳନ୍ତା ଯଦି ମୁଁ ରାମ ରାମ
ପିଞ୍ଜରା ଭିତରେ ଅଛି, ବାହାରେ ବୁଲୁଛନ୍ତି,
ହଁ।
ଭଜୁଛି, କାହିଁ ମୋତେ ତ ପିଞ୍ଜରାରୁ ମୁକ୍ତି ମିଳୁନି। ସବୁ ଆଜି କହିଲା ବାବା ଗେଣ୍ଠାଟା ବୁଝଉଛୁ ମୋତେ, ତୁ କ'ଣ ଗୁରୁ କରିଛୁ? କହିଲା ନା ଗୁରୁ କରିନି। ଆଗ ଗୁରୁ କରିନି ତୁ ରାମ ଭଜିଲେ କେମିତି ହବ?
କ'ଣ ହବ? ସେମିତି ପିଞ୍ଜରାରେ ଥବୁ ଆଉ
ହଁ।
କହିଲେ ଗୁରୁ କଲେ ଯାଇକି ରାମ ନାମ କାମ କରିବ, ଆଉ କ'ଣ ଗୁରୁ ବିନା କାମ କରିବ? ଯୋଉ ତତ୍ତ୍ୱଟା ଗୁରୁ ବିନା କେମିତି କାମ କରିବ? ହଜାର କ'ଣ ମୁଁ ଯାହା କହିଲି ମନରୁ କହିଛି, ବହି ଲେଖା ହେଇଛି ବୋଲି କହୁଛି ନା ନାଇଁ?
ଆଜ୍ଞା।
ଅଚାଙ୍କର ଯୋଉ ତତ୍ତ୍ୱକୁ ସେ ବହିରୁ ପଢ଼ିକି ମୁଁ କହୁଛି ନା, ମୋ ତତ୍ତ୍ୱ କ'ଣ ପେଟରୁ ବାହାର କରାହଉଛି? ତେଣୁ ସିଏ ବହିରେ ଲେଖିଲେ ତାଙ୍କର ଦୋଷ ହେଲାନି, ମୁଁ ବୁଝେଇଦେଲି ମୋର ଦୋଷ ହେଇଗଲା। ବୁଝି ହେଉଛି ନା?
ଆଜ୍ଞା।
ତେଣୁ ସେ ଶୁଆ କହିଲା ଆଉ ଆପଣ ମୋର ଟିକେ ଗୁରୁ ହୁଅନ୍ତୁ। ଆଉ କହିଲା ହଉ ଠିକ୍ ଅଛି, ତ କାନ ଦେଖା ତ ରାମ ରାମ କହିଦେଲେ।
ହଁ। ହଁ।
କହିଲେ ଏଇ ଯୋଉ ରାମ ନାମ କହିଲି ଏଇଟା ପାଟିରେ ଭଜିବୁନ, ପାଟିରେ ତୁ ଭଜୁଛୁ ମୁଁ ଭଜୁଛି, ଆମେ ଦୁଇ ଜଣ ଭଜୁଛନ୍ତି, ମୁଁ ଫେର ଭିକ ମୋତେ ଦେଉଛନ୍ତି ନା ନାଇଁ, ମୋତେ କ'ଣ ଆଉ ମନା କରୁଛନ୍ତି? ସେ ରାମ କହିଲାରୁ ଫେର ମୋତେ ଚାଉଳ ଯାଇ କି ଯାହା ଦେଉଛନ୍ତି ମୁଁ ତାକୁ ନେଇକି ମଠରେ ଖାଉଛି।
ନା। ମିଳୁଛି।
ତୁ ସେଇ ରାମ ଭଜୁ ବୋଲି ତୋତେ ଫଳମୂଳ ସବୁ ଦେଉଛନ୍ତି, ତୁ ଖାଉଛୁ ନା ନାଇଁ?
ଆଜ୍ଞା। ଆଜ୍ଞା।
ଆଉ ତୁ ରାମ ନ ଭଜନ୍ତା ସେ କାହାକୁ ଗୋଡ଼ ତୋତେ ଗୋଡ଼ାନ୍ତେ, ତୋତେ କାହିଁ ପିଞ୍ଜରା ଭିତରେ ରଖିଛନ୍ତି?
ହୁଁ।
ରାମ ଭଜିବାରୁ ତୋତେ ଖାଇବାକୁ ଦେଉଛନ୍ତି, କିନ୍ତୁ ଇଏ ପାଟିରେ ଭଜନ ତ ଖାଇବାକୁ ମିଳିଯିବ, କିନ୍ତୁ ମୁକ୍ତି ତ ମିଳିବନି।
ମିଳୁଛି।
ହୁଁ।
ମୁକ୍ତି କ'ଣ କେମିତି ବାବା ମିଳିବ? ନା ସେଇ ରାମ ନାମକୁ ତୁ ମନରେ ସ୍ମରଣା କର।
ହୁଁ।
ଆମେ ଆଜି ଗୋଟେ ଭଜନ କରୁଥିଲେ ତ ବିଗିଡ଼ିଲେ ନା ବାଜାରା କ'ଣ ତୁ ଏମିତି ବଜଉଛୁ?
ହଁ।
ଏ ରାମ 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 ସବୁ ଯେତେବେଳେ 100 ଲୋକ କହିବ, ସେ ଯେଉଁ ଗୁଞ୍ଜରଣଟା ହେବ, ଦେଖିବ ତମ ଭିତରେ ଧ୍ୟାନଟା
ଆଜ୍ଞା।
ହେଇଯିବ।
ସମାଧି ପର୍ଯ୍ୟନ୍ତ ପଳେଇବ।
ହଁ।
ରାମ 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 ରାମ, ଫେର ବିଲକୁଲ ପାଟି ବନ୍ଦ ହେଇଯିବ, ଭିତରୁ ଚାଲିଲା ରାମ ରାମ।
ହଁ।
ତେଣୁ ମନ ଭିତରେ ହଠାତ୍ ଯିବନି, ଆଗେ ବାହ୍ୟରୁ ଭଜିବ, ଭଜି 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 ଧୀରେ ଧୀରେ ହେଇକି ପାଟି ପାଖକୁ ପାଖକୁ କରିବ, ପୁଣି ପାଟି ପାଖକୁ ପାଖକୁ କରିବ, ପାଟି ପାଖକୁ ଭଜି ଭଜି କରି ମନରେ ଭଜିବ, ମନରେ ଭଜି ଭଜି ଶୁଭିବ ବି ତମକୁ ସେ ନା, ସେତେବେଳେ ମୁକ୍ତି ହେବ ନା ଆଉ।
ଭିତରକୁ ଯିବ। କମି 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 କମି। ହଁ। ହଁ। ପୁରା ବନ୍ଦ। ଆଜ୍ଞା।
ଆଜ୍ଞା।
ତା ଭିତରେ ନାମଟା ଶୁଭିବ, ରାମ ନାମ ଶୁଭିବ।
ହଁ। ଆଜ୍ଞା।
ତେଣୁ ଶୁଆ କହିଲା କ'ଣ ନା ଆଉ କ'ଣ କରିବି ବାବା? ନା ତୁ କାଲି ସକାଳୁ ସକାଳୁ ପାହାନ୍ତାରୁ ଆଖି ବୁଜିଦେବୁ, ମନେ ମନେ ରାମ ଭଜିବୁ। ଦିନ ହେଇଗଲେ ନହେଲେ ଖୋଲିକି ଭଜିବୁ ଖାଇବା ପାଇଁ ଦେବେ, କିନ୍ତୁ ସକାଳ ପହରଟା ତୁ ମନେ ମନେ ଭଜିବୁ, ଆଖି ବୁଜିଥାଉ, ହେଲା ନା ନାଇଁ?
ମନେ ମନେ
ସେ ତାର ବାବାଙ୍କ କଥା ମାନିକି ପାହାନ୍ତା ପହରୁ ସେଇଠୁ ତାର ଘୁମେଇକି କ'ଣ ଆମେ ତାର ଆଖି ଘୁମାନ୍ତିନି କି ସବୁ, ସେ ତାର ଘୁମଉଛି।
ପଡ଼ିଛି। ଆଜ୍ଞା।
ହଁ।
ସିଏ ଯିଏ ରଖିଥିଲେ ସେ ଆସି କହିଲେ, ଆରେ ଶୁଆ ବୋଧେ ବେମାର ପଡ଼ିଗଲା ଆଉ ଆଖି ବୁଜିଲାଣି, ଘୁମେଇଲାଣି।
ଇଏଟା ଚାଲିଲାଣି। ହଁ,
ଆଉ ଯେତେ ଯାହା ହଲାହଲି କଲେ ସେ ତ ଗୁରୁ କଥା ମାନିଛି, ତାର ସେ ମନେ ମନେ 108 ନ କଲା ପର୍ଯ୍ୟନ୍ତ ଛାଡ଼ୁଛି କୋଉ। ସେ କହିଲେ, ଆଣ ଆଣ, ତାକୁ ପିଞ୍ଜରାରୁ ବାହାର କରିକି ଆଣ। ସେଠୁ ତାଲା ଖୋଲି ପଦାକୁ ଆଣିଲେ, ଗୋଟେ ପିଢ଼ାରେ ବସେଇକି ତାକୁ କହିଲେ ହଳଦୀ ପାଣି ଟିକେ ପିଆ, ସେମିତି ସବୁ କଲେ। ଯେମିତି ତାକୁ ଛାଡ଼ିଦେଲେ, ଇଏ ତାର ଉଡ଼ିକି ପଡ଼ିକିନି ପଳେଇଲା। କହିଲା, ଗୁରୁଦେବ ଜୟ। କହିଲା, ଗୋଟେ ମୁକ୍ତି ମାର୍ଗ ଗୁରୁ ଶିଖେଇଲା, ଆଉ ପିଞ୍ଜରାରୁ ଫଡ଼କିନି ବାହାର କରିଦେଲେ, ମୁଁ ଆଇଲି। ତେଣୁ ଗୁରୁ ନ କଲେ ତମେ ତତ୍ତ୍ୱଟା ବୁଝିବ କେମିତି?
ବୁଝିବ କେମିତି? ହଁ।
ଶୁଆକୁ କହିଲେ ନା ତୁ ଗୁରୁ କରୁଛୁ କି? ତେଣୁ ତତ୍ତ୍ୱ ତା ଚାରିଆଡ଼େ ସବୁ ଗାଁଣ କହିଦେବେ। କିନ୍ତୁ ସେ ଗାଁଣକୁ ପଚାରୁନା, ଆପଣ ଗୁରୁ ହେବେ କି? ନା ସେ ଆମେ ତ ଗୁରୁ କରୁଛୁ, ଆମେ ତ ସେଇ ବହି ପଢ଼ିକି ବୁଝଉଛୁ ଆଉ। ନା ନାଇଁ, ଗୁରୁ କ'ଣ ଆଉ ବହି ପଢ଼ିକି ବୁଝାନ୍ତି? ସେ ପ୍ରାକ୍ଟିକାଲ ବାଲା ନା। ଆଉ
ହଁ
ତମକୁ ମାନେ ତମ ଭିତରେ ବିଶ୍ୱାସ ଆଣିବା ପାଇଁ ବହି ଖଣ୍ଡେ ଧରିବା ପାଇଁ ପଡୁଛି। ନାଇଁ ନାଇଁ, ବାବା ଯାହା କହୁଛନ୍ତି ବହି ସେଇଆ ଲେଖା ହେଇଛି, ମାନେ ତାଙ୍କ ଭିତରେ ଦୃଢ଼ତା ଆଣିବା ପାଇଁ।
ହଁ ଅଛି। ହଁ
ସେ ଯେତେବେଳେ ଦୃଢ଼ତା ଆସିଯିବ, ସେ କହିବ ବାବା ବହି ରଖୁନାହାନ୍ତି, ଆପଣ ଯାହା କହିଦେଉଛନ୍ତି ଚାପୁଡ଼ାଟେ ମାରିଲେ ବି ମୋର ହେଇଯିବ। ନା ନାଇଁ, ମୋର କ'ଣ ବହିରୁ ମିଳିବ, ଆପଣଙ୍କୁ ତ ପାଇଛି।
ହଁ
ବହୁତ ଲୋକ କହୁନାହାନ୍ତି ସେମିତି।
ଆଜ୍ଞା।
ସେଇଟା କହୁନଥିଲା କି ଯେ କ'ଣ ତା ନାଁ ବସନ୍ତ,
ବସନ୍ତ।
ଅଛି।
ତାର ଛୋଟିଆ ପିଲାଟେ ବି ହେଲେ ବି ତାର ଏତେ ବୁଦ୍ଧିରେ କ'ଣ କହୁଛି, ମୋର ଆଉ କିଛି ଦରକାର ନାହିଁ, ଆପଣଙ୍କୁ ପାଇବି।
ନାଇଁ।
ସମର୍ପଣ ଆସୁଛି ନା ନାହିଁ?
ଆଜ୍ଞା।
ହଁ ହଁ
ସେ କାହିଁକି ଏତେ ତତ୍ତ୍ୱ ବୁଝିବି କାହିଁକି, ମୁଁ ତ ଆପଣଙ୍କୁ ଜାଣିଲି, ମୋର ହୁଣ୍ଡାଳିଆ ଭାବରେ ଜାଣିଲି, ଆପଣ ହୁଣ୍ଡାଳିଆ ଭାବରେ ମୋତେ ମୁକ୍ତି କରିବେ।
କରିବେ।
ଇଏ ବି ବଢ଼ିଆ ମାର୍ଗ ନୁହେଁ କି?
ଆଜ୍ଞା।
ଆଜ୍ଞା ଆଜ୍ଞା।
ସରଳ ମାର୍ଗଟା ନା ନାହିଁ?
ଆଜ୍ଞା।
ସରଳତା, ପୁରା ସରଳତା।
ପୁରା କ'ଣଟା ମୋର ଅଛି?
ସେଇଟା ତ ଦରକାର ଆଉ।
ମାନେ ନଥିଙ୍ଗ, ମ୍ୟାନ୍ is Nothing. ମୋ ପାଖରେ କ'ଣ ଅଛି ଯେ ମୁଁ କହିବି ମୁଁ ତତ୍ତ୍ୱ ଜାଣିଛି, ଜ୍ଞାନ ଜାଣିଛି? ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ଜାଣିଛି, ସରିଲା ନା ନାହିଁ?
ହଁ
ଆଜ୍ଞା।
ଇଏ ବି ସେ ଗୋଟେ ସେ ମୁହୂର୍ତ୍ତରେ ଆସିବ ନା ନାହିଁ?
ଆଜ୍ଞା।
ଆଜ୍ଞା ଆଜ୍ଞା।
ମୋର ବି ଆସିଲାଣି ନା, ମୁଁ ଏଇ ବକ ବକ ହେଉଛି, ସବୁ କରୁଛି, ଶେଷରେ ବି ବକ ବନ୍ଦ ହବ ନା ସେଇଭଳିଆ ଚାଲୁଥିବ?
ବନ୍ଦ ହବ।
ବନ୍ଦ ହବ।
ସବୁ ଜିନିଷରେ ବନ୍ଦ ହେଇଯିବ, ହେଲା ନା ନାହିଁ?
ଆଜ୍ଞା।
ସେ ଯେଉଁ ବନ୍ଦ ହବାଟାକୁ ଠକେଇଦେବେ, ଯେ ଠିକଣା ବେଳରେ ଠକେଇ।
ଆଜ୍ଞା।
ତା ପୂର୍ବରୁ ତୁ ଆସିକି ବୁଝି ଯାଉନ, ଏଇଆ କହିଛନ୍ତି ଆଉ କ'ଣ?
କେବେ ବାବା? ହଁ
ଆଜ୍ଞା।
ଆଉ ମୁଁ କାହିଁକି କହୁନଥିଲି? ଫେର 5 ଏପିସୋଡ଼ କଲିଣି କାହିଁକି ନା ଇଏ ମୋ ଲୋକ ବା ଠାକୁର ଲୋକ ଯେଉଁଠି ଥିବେ ତା ଦେହରେ ତ ସେ ଶବ୍ଦଟା ପଶିବ, ସେ ସେଇଠୁ
ସେ ଆସିବେ।
ଆଜ୍ଞା।
ପଳେଇ ଆସିବ,
ଯିବ କୁଆଡ଼େ?
ହଁ ହଁ
ଏଇଆ ନା ନାହିଁ?
ଆଜ୍ଞା।
ତେଣୁ ମୋତେ 53 ଅଙ୍କରେ ଗୋଟେ ଦୁଇଟା ଏମିତି କହି କହି ଚାଲିବାକୁ ପଡ଼ିବ, କାରଣ 53 ଅଙ୍କଟାକୁ କୁହାହେଇଛି କରିବା ପାଇଁ।
ହଁ ହଁ ହଁ। ହୁଁ। ଆଜ୍ଞା।
ଯିଏ ଯେଉଁଠି ଥିବ ତାର ଆଗ ପଛ ହେଇକି ତ ଆସିବେ। ବହୁତ ଗରିବ ଲୋକଟେ ବି ସେ ଦେଓଗଡ଼ରୁ କେଉଁଠି ଗୋଟେ ଫୋନ୍ କରିଥିଲା, ସେ ଗଲି, କହିଲା ବାବା ମୁଁ ଯିବି। ମୁଁ କହିଲି ବାପା ତୁ କାହିଁକି ଆସିବୁ? କହିଲା ନାଇଁ ମୁଁ ନ ଗଲେ ରହିପାରିବିନି, ମୋର ଏମିତି ବହୁତ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ବଢ଼ିଗଲାଣି, ନିଦ ହେଉନି। ମୁଁ କହିଲି ବାପା କାର୍ତ୍ତିକ ମାସରେ ତ ମୁଁ ଆଉ ଦୀକ୍ଷା ଦେବିନି, ତୁ ତ ଏତେ ବାଟରୁ ଆସିବୁ, 85-100 କିଲୋମିଟର କଟୁକୁ କଟୁ ଏମିତି ଆସିଲା ବେଳକୁ, ଆଉ ତୁ କ'ଣ ତୋର ପଇସା ବାଲା ଲୋକ?
ହଁ
କହିଲା ନାଇଁ ମୁଁ ହରିଜନ ମଳିକ ଲୋକ, ମୁଁ 1500 ଟଙ୍କା ଯୋଗାଡ଼ କରିଛି, ମୁଁ ଯିବି।
ହଁ
ମୁଁ କହିଲି ବାପା ସେ ଟଙ୍କା ଖର୍ଚ୍ଚ ବି କରନା, କାରଣ ସେତିକି ଖର୍ଚ୍ଚ କରିଦେଲେ ତୁ ମାର୍ଗଶିରରେ ଆସିବି
ପାରିବେ।
ପାରିବୁନି।
ପାରିବୁନି। କହିଲା ବାବା ଠିକ୍, ମୁଁ ଏ ଟଙ୍କାକୁ ବାନ୍ଧିକି ରଖିଲି, ମୁଁ ମାର୍ଗଶିରରେ ଯିବି।
ହଁ
ମାନେ ଏମିତି ଗରିବ ଲୋକ, ମାନେ ଖର୍ଚ୍ଚଟି ଧରିକି ଆସିବେ, ଖର୍ଚ୍ଚ କରି ଯିବେ, ସେତିକି ପଇସା ତା ପାଖରେ ଅଛି, କିନ୍ତୁ କେତେ ବ୍ୟଗ୍ରତା ଅଛି ତାଙ୍କ ଭିତରେ।
ହଁ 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 ହଁ
ମନା କଲି, କାହିଁକି ଛୁଆଟା ଆସିବୁ କାର୍ତ୍ତିକ ମାସରେ ତ ମୁଁ ଦେବିନି ଦୀକ୍ଷାଟା ନା,
ଆଜ୍ଞା।
ହଁ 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 ହଁ।
ଆଜ୍ଞା।
ଆଉ ଏମିତି ତ ପ୍ରତିଦିନ ମୋ କଥା ଶୁଣୁଛୁ, କାର୍ତ୍ତିକ ମାସ ସରିଗଲେ ପୁନେଇ ସରିଗଲେ, ଫେର ବି ମୁଁ ଖୋଲିକି ମାର୍ଗଶିରଟା ଭାରି ଶୁଭ ମାସ, ତାକୁ ଖୋଲା ଖୋଲି କହିବି, ବୁଝିଗଲା ନା?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
କାର୍ତ୍ତିକ ମାସରେ ଦୀକ୍ଷା ଦେଲେ ଗୁରୁ ଶିଷ୍ୟ ଉଭୟଙ୍କର କ୍ଷତି,
କ୍ଷତି।
ଆଜ୍ଞା।
ମାର୍ଗଶିରରେ ବହୁତ ଭଲ। ଯେଉଁଭଳିଆ ସବୁ ଲେଖିଛନ୍ତି ସେ ଅଛନ୍ତି, ଲେଖିଛନ୍ତି ତାଙ୍କ ବହିରେ କେଉଁ ମାସରେ ଦୀକ୍ଷା ନେବ, କେଉଁ ମାସରେ ଦୀକ୍ଷା ନେବନି, ଏସବୁ କଥା ସବୁ ଲେଖିଛନ୍ତି।
ଦୀକ୍ଷା ନବ ନାହିଁ।
ମୋର କ'ଣ କ୍ଷତି ହଉ, ତମର ନ କ୍ଷତି ହଉ କାର୍ତ୍ତିକ ମାସରେ। ତେଣୁ କାର୍ତ୍ତିକ ମାସରେ କାହା ଘରେ କେହି ପାଣି କଖାରୁ ନିଅନ୍ତିନି, ସବୁ ନାଇଁ ନା ଧର୍ମ
ହଁ
ହଁ ହଁ।
ନିଅନ୍ତି।
ଆଜ୍ଞା ଆଜ୍ଞା।
ଆମେ ଭାବନ୍ତି କାର୍ତ୍ତିକ ମାସଟା ନାଇଁ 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 ନାଇଁ, କାର୍ତ୍ତିକ ମାସରେ କେହି ତମେ ସବୁ ଶୁଭ ଜିନିଷ ନିଆଯାଏ ନା, ହେଲା ନା?
ଚଳେଇଦବା ଆଉ
ମାର୍ଗଶିରଟା ହେଉଛି ମାସାନାଂ ମାର୍ଗଶିର, ମାସ ଭିତରେ ଶ୍ରେଷ୍ଠ ହେଉଛି
ମାର୍ଗଶିର।
ମାର୍ଗଶିର।
ମାର୍ଗଶିର, ହେଲା ନା ନାଇଁ?
ଆଜ୍ଞା।
ମାର୍ଗଶିର ମାସ ଶ୍ରେଷ୍ଠ ହେଲା, ଦୀକ୍ଷା ନେବାର ଭଲ। ସେ ସେତେବେଳେ ସୀତା ମାଙ୍କ ବିବାହ, ଠାକୁରଙ୍କ ବାହାଘର ପଡ଼ିବ ଏଇ ପଞ୍ଚମୀରେ, ଯେଉଁ ମାର୍ଗଶିର ପଞ୍ଚମୀରେ ପ୍ରଥମ ଯେଉଁ
ଆଜ୍ଞା।
ସୀତା ମାଙ୍କର ବାହାଘର।
ହଁ, ସୀତା ବିବାହ, ସୀତା ବିବାହ।
ପୁନେଇ ଗଲା ପରେ ଯେଉଁ ପଞ୍ଚମୀଟା ହବନି ନା, ସେଇଥିରେ ସୀତା ଠାକୁରଙ୍କର ଠାକୁରଙ୍କ ବାହାଘର ହେଇଥିଲା। ଆଉ ତା ସେ ପର୍ବଟା ବି ପାଳିବା ଆମେ, ମୁକୁଟ ଫୁକୁଟ ଠାକୁରଙ୍କୁ ପିନ୍ଧେଇକି ସେ ଭଲ ଇଏ
ଆଜ୍ଞା। ଆଜ୍ଞା।
ସେ ଆମର ହଇ ସବୁବେଳେ।
ଆଠୁ ଆଠୁ ଟିକେ ଭଲ ଖାଦ୍ୟ ହବ, ଯେତିକି ଯେମିତି ରାଜା ଘର ଖାଦ୍ୟ ଆଉ କଣ, ହେଲା ନା ନାଇଁ?
ହଁ।
ଆଜ୍ଞା।
ସେଇ ଝିଅ ସବୁ କରିବେନି, ତମେ କ'ଣ, ତମେ ତ ଖାଇବା ଲୋକ ଖାଇବ, ବୁଝିଲେ?
ସେତେବେଳେ ମଣ୍ଡା ପିଠା ଫଣ୍ଡା ପିଠା ସବୁ ରାଜାଙ୍କ କଥା ହବ।
ସିଏ ସବୁ କରିବେ, ସିଏ ଦୁନିଆ କରିଦେବେ, ସିଏ ତାର ଫିଟିଙ୍ଗ ଅଛନ୍ତି ତାର କରିବେ ଆଉ ନା।
ଆଜ୍ଞା।
ଆମର ଖାଇବା କଥା, ଆମେ କଣ ଅସୁବିଧା ଅଛି?
ହଁ, ଟିକେ ଖାଲି ଦାୟିତ୍ୱ ନେଇ ଖାଇବା କଥା।
ଆପଣ କଣ ଖାଉଛନ୍ତି ଯେ ଖାଇବା କଥା?
ତୁ ଖାଇଲେ ମୁଁ ଖାଉନି,
କାଇଁ ଆପଣ କୋଉଠି
ନନା, କିଏ ଖାଉଛନ୍ତି?
ଆମେ ପା ଖାଉଛେ,
ଖାଇଲେ?
ଆଉ କିଏ ଖାଉଛନ୍ତି?
ଖାଉଛି ନା, ଖାଉଛି ନା।
ଆଜି ଯୋଉ ଖାଇଲେ କିଏ ଖାଇଲେ?
ତମେ ଦେଖିବ ମୋ ଜୀବନରେ ଯେତେ ସବୁ ଗୁରୁ ଆସିଛନ୍ତି ମୁଁ ଦେଖିଛି, ଯଦି ତାଙ୍କୁ ଆଗେ ନଦିବ ସେ ଖାଇବେନି, ରାଗିଯିବେ।
ଆଜ୍ଞା।
ତମର ଏତେ ସାହସ, ମୁଁ କହୁନି ସେମିତି ଯେ ଆଗେ ଗୁରୁଙ୍କୁ ଦିଅ, ଆଗେ ଗୁରୁଙ୍କୁ ସେବା କରିସାର, ବିଞ୍ଚିବେ କରିବେ ଖାଇସାରିବେ, ତାପରେ ଯାଇକି ପଙ୍ଗତ ପଡ଼ିବ ବା
ହଁ,
ପଡ଼ିବ।
ସେଇ ଗୁରୁଙ୍କର କିଛି ତାଙ୍କ କଣ ସେ ଯୋଉ ପ୍ରସାଦକୁ ନେଇକି ସବୁ ଟିକେ ଟିକେ।
ଉଚିଷ୍ଟ।
ହୁଁ।
ଆରେ ଇଏ ଛୁଆଙ୍କ କତିରେ ବାପ କରିବ ଏଇ କାମ କହନି। ବାପ କହିବ ଏ ଛୁଆ ଗୁଡ଼ା ଖାଇଯାରେ ଖାଇଯା, ଯାହା ବଳିବ ମୁଁ ଖାଇବି, ଆରେ ଖାଇଯାରେ ଖାଇଯା।
ମୁଁ ଖାଇବି।
ଖାଇଦା।
ଇଏ କଣ ବାପା ଅନେଇଥାଏ ଖାଇବ ବୋଲି ଗୁଣ୍ଡା ଗୁଣ୍ଡା କରି, ଆଉ ତମେ ଯେତେବେଳେ ଖାଉଛ ଗୁଣ୍ଡା ଗୁଣ୍ଡା ମୋ ପେଟକୁ ପଳେଇ ଯାଉନି ଦେଖିକି।
ଆଜ୍ଞା ଆଜ୍ଞା, ମୁଁ ଖୁସି ତାହେଲେ ଗୋଟେ
ହଁ
ତୋ ଛୁଆଟା ଖାଇଲେ ତୋ ପେଟ ପୁରି ଯାଉନି କି?
ଜିନିଷ।
କଥାଟା କଣ, ଏଇଟା ବଡ଼ କଥା କହୁଛି।
ଆଜ୍ଞା ଆଜ୍ଞା।
ଏକା ଜିନିଷ ଆଉ।
ହଁ, ଏକା ଜିନିଷ।
ହଁ
ତୋ ଛୁଆଟା ଯଦି ଖାଉନି, ତୁ ବାପା ମାନେ ତ ଖୁଆବେ, ହଁ ତୁ ଖାବୁ, ତୋ ଦେମି ପଇସା 50 ଟଙ୍କା ନେଇକି ଯିବୁ ଖର୍ଚ୍ଚ କରିବୁ ଖା।
ହଁ।
ସିଏ ଯେତେବେଳେ ସୁଡ଼ୁ ସୁଡ଼ୁ କରି ଖାଉଛି ତୋ ପେଟ ପୁରି ଯାଉନି?
ହୁଁ।
ଆଉ ତୋ ଛୁଆ କତିରେ ଯେମିତି ମୋ ପାଖରେ ତମେ ସେଇଆ ନା ନାହିଁ?
ଆଜ୍ଞା।
ଆଉ ତମେ ସୁଡ଼ୁ ସୁଡ଼ୁ କରି ଡାଲମା ପଡ଼ିଲା ବେଳକୁ ମୋର ଆଉ କୋଉ ଇଚ୍ଛା ଅଛି?
ଆମର ପଙ୍ଗତି ଦିବନ୍ତ ସରିଲା ପରେ।
ବାବା, ଗୋଟେ କଥା ପଚାର।
ମୁଁ ଖାଉଛି କି ଯାଇ ଲାଷ୍ଟରେ କହିକି ମୋର
ହଁ ହଁ। ହଁ ହଁ, କୁହ କୁହ।
କଣ ପଚାରିବ?
ଦେଖନ୍ତି ବସିକି ତାରି।
କହ।
ବାବା, ଯୋଉ ଠିକଣା ଭଳିଆ ଠକିଦେବେ ସେ ସମୟଟା କେବେ?
ନାଇଁ ନାଇଁ, ସେମିତି ତ କହିହବନି, ସେଟା ଠାକୁରଙ୍କ କଥା। କିନ୍ତୁ ଆମେ ତ ଯେତେବେଳେ କହୁଛି ତାପରେ ଆହୁରି ବି ତାର ଗୁଡ଼ ରହସ୍ୟ ଥାଇପାରେ, ମୁଁ କହୁଛି ବୁଝିଲେ।
ଆଜ୍ଞା।
ସେମିତି କଥା ତ ଆମେ ଯେତିକି କହୁଛନ୍ତି ମୋ ଜ୍ଞାନ ହିସାବରେ କହୁଛି, ଏମିତି ବି ଆହୁରି ବହୁତ ବୁଝିବା ରହୁଛି, ସବୁଗୁଡ଼ା ବୁଝିବା ବି ଭଲ ନୁହେଁ,
ନୁହେଁ।
ହୁଁ।
ହେଲା କି?
ଆଜ୍ଞା
ତେଣୁ ମୁଁ ଏତିକି ବୁଝ ଯେ ଗୁରୁ ଯେତେବେଳେ ତ କଥାଟା କହୁଛନ୍ତି ଆମେ ତାଙ୍କୁ ଶୁଣି ନେବା ଭଲ, ଅନିଦ୍ରା ହେଇକି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
କିନ୍ତୁ ଦିନ ଆସିଲେ କହିବେନି, ସେତେବେଳେ କ'ଣଟା କରିବ?
ନା, ଆଉ
ଆଉ ପାଇବନି, ଖୋଜିଲେ ବି ପାଇବନି।
ମୋର ତ ମହାପ୍ରଭୁ ଯାହା ବି ଶୁଣୁଛି, ମୋର ବି କିଛି ବି ମନ ହିଁ ରହୁନି।
କଥାଟା
ମୁଁ କେବଳ ମୋ ମହାପ୍ରଭୁକୁ ମୁଁ କେବଳ ସିଏ ଯେମିତି କହୁଛନ୍ତି, ଆମେ ତ କିଛି ନାହିଁ, ଆମେ କେବଳ ଆସୁଛୁ ମହାପ୍ରଭୁ ଦର୍ଶନ, ପାଦ ଦର୍ଶନ ଟିକେ କରୁଛୁ, ସେବା କରୁଛୁ, ସେତିକି ହେଉଛି କଥା।
ନ ରହୁ ଗୁରୁଙ୍କ ପାଖରେ ବସିଲେ।
ଆଉ ତ କିଛି ମହାପ୍ରଭୁ ମନେ ରହୁନି, ମହାପ୍ରଭୁ ଯେତିକି ଦେଇଛନ୍ତି ସେତିକି।
ସେ ବି ତାପରେ ଲେଖିଛନ୍ତି 12 କୀର୍ତ୍ତି ହେଲେ, 12ରେ ଯେତେବେଳେ କୀର୍ତ୍ତି ହେବ, 12 ବୋଇଲେ କ'ଣ ସୃଷ୍ଟିଟା, 13 ବ୍ରହ୍ମ ନା ନାହିଁ?
ଆଜ୍ଞା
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 ତେଣୁ 12 କୀର୍ତ୍ତି ହେଲେ 13 ବିହରିବେ, ମାନେ 12ଟା ଯେତେବେଳେ କୀର୍ତ୍ତି ହେଇଯିବ, ସେ ତ ଲେଖିଛନ୍ତି ବହିର ଅନୁସାରେ, ଯେତେବେଳେ ସଂସାରରେ ଗୋଟେ ଯଶବାନଟା ଉଡ଼ିବ, ସେତେବେଳେ ମୁଁ ଏ ମାୟାରେ ନ ରହିକି ମୁଁ ବ୍ରହ୍ମରେ ସ୍ଥିତ ହେଇଯିବ।
ଆଜ୍ଞା।
ଅର୍ଥାତ୍ ଯେଉଁ ବ୍ରହ୍ମକୁ ସ୍ଥିତ ହେଇଯିବ, ଅର୍ଥାତ୍ ଡାକିଲେ ଶୁଣିବନି,
ହୁଁ।
ଅର୍ଥାତ୍ ବ୍ରହ୍ମରେ ସ୍ଥିତ ହେଇଯିବ, ତମେ କ'ଣ କରିପାରିବ?
ହଁ ହଁ
ସେତେବେଳେ ଠାକୁର କେତେବେଳେ ହବ? ଯେତେବେଳେ ତମ ପାଟିଟା ବନ୍ଦ ହବ। ପ୍ରକୃତରେ ପଥର ହିଁ ଠାକୁର ନା ନାହିଁ?
ଆଜ୍ଞା।
ତମେ ସେଠୁ ବାଧ୍ୟ ହେଇକି ଏବେ ମୁଁ ମନା କରିବି ନା ରେ ଆସନା ଆସନା ଆସନା, ତମେ ବେଶୀ ଆସିବ ନା ନାହିଁ?
ହଁ
ହଁ,
କହିବେ ସେ ମନା କରୁଛନ୍ତି, ହଁ ମାୟା ରଖିଛନ୍ତି, ତମେ କହୁଛ ସେ ବଢ଼ିଆ ମାୟା ଖେଳୁଛନ୍ତି, ସେ ବୁଝିବେ। ମୁଁ ସତ କହୁଛି, ଆରେ ଆସନା ଆସନା, ସିଏ ମାନିବେନି ନାଇଁ ଏଇ ସତ୍ୟ। କାହିଁକିନା ଗୁଣଟା ଦେଖିଛନ୍ତି ନା,
ଆଜ୍ଞା।
ହଁ ହଁ ହଁ
ଗୁଣରେ ପୂଜା ପାଉଛି ନା ଶରୀରଟା କ'ଣ ଅଛି?
ନା।
ହଁ, ସେ ଗୁଣଟା।
ଗୁଣର ପୂଜା
ଗୁଣରେ ପୂଜା ହଉଛି ନା ନାହିଁ?
ଆଜ୍ଞା।
ଆଜ୍ଞା।
ଏଠି ରୂପଟା କିଛି ନାହିଁ। ସେ ଗୁଣକୁ ଦେଖିକି ତମେ କ'ଣ ମୋ ପାଟିଟାକୁ ମନା କଲେ ମାନିବ?
ନା।
କହିବ ଆପଣ ଲୁଚେଇଲେ ହବ, ଆପଣ କହୁଛନ୍ତି ନା ନାହିଁ?
ଆଗରୁ ଆମେ ଦେଖିଛୁ।
ତେଣୁ ଯେତେବେଳେ ପାଟିରେ ନୀରବ ହେଇଯିବ, ତମକୁ ବେଶୀ ଲୋକ ସେତେବେଳେ ତମ ପାଖରେ ପହଞ୍ଚିବେ, ବା ସେଇ ନାମକୁ ଧରିକି ଯେଉଁ କଳ୍ପତରୁ କଳ୍ପତରୁ ଯେଉଁ ଠାକୁରଙ୍କ ନାଁ, ସେଇଥିରେ ବି ମୁକ୍ତି ହେଇଯିବେ।
ଆଜ୍ଞା
ଏତେ ତତ୍ତ୍ୱ ବୁଝେଇବାକୁ ପଡ଼ିବ ନାହିଁ, ଖାଲି କଳ୍ପତରୁ ବାବା କହିଦେଲେ ଜୟ, ମାନେ କାମ ହେଲା।
ନାହିଁ।
ସିଏ ଆଉ କାହିଁକି ଏତେ ଧନ୍ଦାରେ ପଡ଼ିବ?
ହଁ।
ସମୟ ଆସିବ ଯେତେବେଳେ ଆହୁରି ଆହୁରି ସାରାଂଶ ବି ବାହାରି ପଡ଼ିବ।
ଆଜ୍ଞା।
ଆପଣ ଯେତେବେଳେ ମୁଖ ହେଇଥିବେ, ଆପଣ ସ୍ମରଣ ସତ ଥିବ ମୋ ଶିଷ୍ୟମାନଙ୍କ ପାଖରେ।
ସ୍ମରଣ ତ ରହିବ। ମୁଁ ଯେତେବେଳେ ଯେତିକି ସମୟ ପ୍ରାୟ 95 ମସିହାରୁ ହଉ, ଯେତିକିବେଳେ 2002-3 ପର୍ଯ୍ୟନ୍ତ ମୁଁ ଘରେ କ'ଣ ନଥିଲି, ସବୁ ଥିଲି, ସ୍ତ୍ରୀ ବି ଥିଲା, ପିଲାପିଲି ଥିଲେ, ମୁଁ କ'ଣ ମନେ ଅଛି? ସେଟା ଯେଉଁ 5-7 ବର୍ଷର ମୋ ସ୍ମୃତିରୁ ବାହାରି ଯାଇଛି ନା ନାହିଁ? ତା ପୂର୍ବଟା ମନେ ଅଛି, ପରଟା ମନେ ଅଛି, ସେ ଜିନିଷଟା ମନେ ନାହିଁ। ମାନେ ସେଇ ସ୍ତ୍ରୀ ବି ପାଖରେ ବସିଥିବ କି ଶୋଇଥିବ, ମୋର କାମ ଶକ୍ତି ବି ରହେ ନା। ପୁଅ ବି ମମତା ରହିନଥିବ, ସ୍କୁଲକୁ ଯାଇନଥିବ, ଖେଳୁଥିବ, କିଏ ବି ଗୋଟେ ବାପ ହେଇକି ମୋତେ ମନେ ନଥିବ।
କଣ ଏସବୁ ମାନେ?
ସେ ଛୁଆ ମୋତେ ଦୋଷ ଦେଉନାହାନ୍ତି, କହିଲେ ବଡ଼ ପୁଅଟାକୁ ପଢ଼େଇଲ ତାର ଏତେ, ଆମକୁ ଟିକେ ନଜର ଦେଲନି। ଆଉ ଯେଉଁ ଝିଅ ପୁଅଟି ସେ କହୁନାହାନ୍ତି ତମେ ଆମକୁ ସେତେବେଳେ ଚିହ୍ନିଥିଲ?
ହଁ ହଁ ହଁ।
ମୁଁ ପ୍ରକୃତରେ ଭାବେ ମୁଁ ଚିହ୍ନିନି,
ହଁ
ବୁଝିଲେ?
ହଁ।
ମାନେ ଦେଖିଛି ଚିହ୍ନୁନି, ଦେଖୁଛି ଚିହ୍ନୁନି, ଏଇଭଳିଆ ଅବସ୍ଥା ହେଇଗଲା। ଆଉ କ'ଣ କିଛି ବର୍ଷ ହେଇଯାଇଛି ନା, 95ରୁ 2003 କେତେ ହେଲା, 8 ବର୍ଷ ଖଣ୍ଡେ।
ଆଜ୍ଞା ଆଜ୍ଞା। 8 ବର୍ଷ।
ତାପରେ 8 ବର୍ଷ ପରଟା ଫେରେ ସ୍ମୃତି ଆଉଛି, 8 ତା ପୂର୍ବଟା ସ୍ମୃତି ଆଉଛି। ମଝି ପିରିୟଡ଼ଟା ତ ଗୋଟେ ଯେମିତି ଗୋଟେ ଅଲଗା ଯେମିତି ଭିତରେ କଥା ପଳେଇ ଯାଇଛି ନା ନାହିଁ, ବୁଝି ହେଉଛି ନା ନାହିଁ?
ସେଇ 8 ବର୍ଷଟା 8 ବର୍ଷଟା ଆସୁନି।
ଆଜ୍ଞା।
ତେଣୁ ସେଇଭଳି ଯେତେବେଳେ ଆସିଯିବ ତମେ କ'ଣ କରିପାରିବ? ଗୋଟେ ଅବସ୍ଥା ପରିବର୍ତ୍ତନଶୀଳ ନା ନାହିଁ?
ହଁ ହଁ।
ତେଣୁ ଅବସ୍ଥାଟା ଜଣଙ୍କର ସ୍ଥିର ନାହିଁ, ସବୁବେଳେ ଯେତେବେଳେ ପରିବର୍ତ୍ତନ ହେଉଛି, ତେଣୁ ପରିବର୍ତ୍ତନ କ'ଣ ହେବ ତା କହି ହେଉଛି ନା। ଏଇ ଯେଉଁ ଲଘୁଚାପଟା ଆସୁଛି ତାର ପରିବର୍ତ୍ତନ ଦେଖୁଛନ୍ତି, ପର ଆୱାରରେ କେତେ ପରିବର୍ତ୍ତନ ଘଟୁଛି।
ହୁଁ। ହଁ
ଲାଷ୍ଟରେ ଯେତେବେଳେ 22ରେ ଏଣ୍ଡିଙ୍ଗ କରିବ, ଅବପାତଟା ହେବ, ସେତେବେଳେ କହିଦେବେ ପର୍ଟିକୁଲାର ଅମୁକେଇ ହେବ।
ହଁ।
ତେଣୁ ଆମେ ସେଇଭଳି କଥା ଆମେ ଅବପାତ ପର୍ଯ୍ୟନ୍ତ ଅପେକ୍ଷା କର,
ତା ଆଗରୁ ହେଲେ କ'ଣ
ଇଏ ତ ପରିବର୍ତ୍ତନଶୀଳ।
ନାଇଁ ଭାବିଲା, ମୁଁ ସେଥିପାଇଁ ପଚାରିଲି, ମୁଁ ଖାଲି ବୁଝିବା ପାଇଁ ପଚାରିଦେଲି।
ତେଣୁ ତମେ ଏଇଟା ତ କେହି ଗୋଟେ ମିଛରେ ଠକୁନି ନା, ଏ ଅକ୍ଷରଟାକୁ ତମ ଭିତରେ ଶୁଭୁଛି ବୋଲି ତମେ ଗ୍ରହଣ କରୁଛ।
ମୋ ମା ନା ନା, ମାନେ ଆମେ ଗୋଟିଏ ଜିନିଷ ଆମେ ମହାପ୍ରଭୁଙ୍କୁ ସଦାବେଳେ ଜଣାଉଛୁ, ପ୍ରଭୁ ମୋ ଗୁରୁ ମହାପ୍ରଭୁ ତମ ପରିବାର ଭଲରେ ରଖ।
ତେଣୁ ମୁଁ ଆଉ ଏତେ ବହି ଛୁଆଙ୍କୁ କ'ଣ କହିବି? ମୁଁ ତ ଦୁଇଟି ତିନୋଟି ଅକ୍ଷର ଭିତରେ ସାରିଦେଲି, ତାର ହେଇଗଲା, ବୁଝିଲେ?
ଆଜ୍ଞା।
ଆଉ ଏତେ ଗୁଡ଼ା କାହିଁକି ତ ବହିପତ୍ର ପଢ଼ିବୁ କ'ଣ ଇଏ କରେ, ସେଇଆକୁ ତ ଧରିବାକୁ କଷ୍ଟ ହେଉଛି ନା ନାହିଁ? ଆଉ ଏତେ ପଢ଼ି ପଢ଼ିଲେ କ'ଣ ହେବ?
ହଁ।
ପଢ଼ିଲେ ନହେଲେ ସମସ୍ତେ କହିବେ ହଁ ଭଲ ଜାଣିଛି ପାଠ ଟିକେ କି କ'ଣଟା, ଆଉ କ'ଣ
ଜ୍ଞାନ ଇଏ।
ବାହ୍ୟ ଜିନିଷ ପାଇଁ ଆଉ।
ଠାକୁର ଜାଣିଛି ବୋଲି ହେବ?
ହଁ।
ବିଦ୍ୟା ଗୋଟେ ଅଲଗା, ବହି ପଢ଼ିବା ଜ୍ଞାନ ଯେମିତି ମାନସ ସେଦିନ କହୁଥିଲା ଯେ ବହୁତ ସାଧୁ ସନ୍ଥ ତାଙ୍କର ପଢ଼ି ପଢ଼ି କହୁଛନ୍ତି ନା, ଆଉ କ'ଣ ତାଙ୍କର କ'ଣ ଅଛି?
ଆଜ୍ଞା। ଆଜ୍ଞା।
ସେ ବହିଟା ପଢ଼ିଲେ କହିବେ।
ଏଇଥିରେ ଯିଏ ମାଳିକା ଯିଏ ବି କହୁଛି, ସେ ବହି ଶୁଣିକି ପଢ଼ିକି କହୁଛି ନା?
ଆଉ ସିଏ କ'ଣ କହୁଛନ୍ତି? ସିଏ କ'ଣ ଗର୍ବ
ହଁ।
ହଁ, ଲେଖା ହେଇଥିବ ତାକୁ
କରୁଛନ୍ତି?
ନା, ଆଉ ତ ବାରଣା ମାନେ କେବଳ ତାଙ୍କ ବୃତ୍ତି, ମୁଁ ତ କହିପାରୁନି ଯେ
ଇଏ କରିଛନ୍ତି ଆଉ।
ନା, ତାଙ୍କ ଦୋଷ
ବୃତ୍ତି ନୁହଁ ବୋଲି।
ନା, ଦୋଷ ନୁହଁ, ସେ ତ ସେଇ।
ଦେବା ଭଲ ନୁହେଁ, କାରଣ ସେମାନେ ସେ କି କହୁଛନ୍ତି ଆମେ ବହିରେ ଏହା ପଢ଼ୁଛୁ ବୋଲି ଆପଣମାନଙ୍କୁ କହୁଛୁ।
ହଁ
ହଁ।
ହଁ
ସେ କ'ଣ ଅହଙ୍କାର କରୁଛନ୍ତି? ସେ ତାଙ୍କୁ ଆମେ ଦୋଷ ଦେବା,
ନା, ସେ ବହି ପଢ଼ି କହୁଛନ୍ତି ଆଉ।
ହଁ,
କିନ୍ତୁ ସିଏ ବି ଭଲ ଲୋକ, ସମସ୍ତେ ବି ଭଲ,
ହଁ, ସେ ତାଙ୍କର
ନାଇଁ ଖରାପ
ଖରାପ।
ସେ ପଢ଼ିକିନି ବୁଝଉଛନ୍ତି ଆଉ।
ଲୋକ ନୁହଁ, କିନ୍ତୁ ସେ ତ ତାଙ୍କର ହଁ ସେଇ ଜିନିଷ।
କିନ୍ତୁ ଆମେ ତାର ଗଭୀରତାକୁ ଯାଇକି ଧର ଯେମିତି ବୁଝୁଛନ୍ତି, ହୁଏତ ସେ ନ ବୁଝିପାରିଥାଏ,
ହଁ,
ହଁ, ସେଟା
ନହେଲେ ଆଉ ଟିକେ ମୋଠୁ ସେ ଭଲ ବୁଝିଥାଏ, ସେଥିରେ କ'ଣ କହିବ?
ହଁ ହଁ
କିଛି ନାହିଁ।
ତେଣୁ ମୋ କଥାଟା ମୁଁ କହୁଛି ନା ଆଉ ନା ନାହିଁ, ସେ ତାଙ୍କ କଥା ବି ଠିକ୍ ହେଇପାରେ, ମୁଁ ମନା କରୁଛି।
ଆଜ୍ଞା। ହଁ।
କିନ୍ତୁ ମୋତେ ଯଦି ବହି ଭିତରେ କେଉଁଠି ଏଇଠି ଲେଖା ହେଇଥାନ୍ତା 2024ରେ ଏସବୁ, ମୁଁ କହିଦିଅନ୍ତିନି।
ହଁ ହଁ
ଏମିତି ତ କେଉଁଠି ଲେଖା ହେଇନି ନା, ଶିବକଳ୍ପଟା ପଢ଼ୁଛି କେଉଁଠି ଲେଖା ହେଇନି, କି ଅଚ୍ୟୁତାନନ୍ଦ ମାଳିକା ଅଛି ଯେଉଁ ଅଛି, ମୁଁ ତ ତା ଦେଖା ଯାଉନି। ଏଇ ଯେଉଁ 2024 ବୋଲି କହିଦେଉଛନ୍ତି କି 26 29 ଆଉ ଏମିତି କହୁଛନ୍ତି, କିନ୍ତୁ
ମଝିରେ ଗୋଟେ ଜଣେ ଦେଖାଉଥିଲେ ଆପଣ, ସିଏ ବି।
ହଁ।
ବହିରେ କେଉଁଠି କାହିଁ? ବହିରେ ତ ସେମିତି 29 ଗୋଟେ ଶବ୍ଦ କହିଲେ ଅଙ୍କ ମାନେ 600 ବର୍ଷ ଭିତରେ କେତେ 29 ପଳେଇଛି ନା ନାହିଁ?
ବାହାରେ ହଁ।
ପଳେଇଛି, ହଁ।
କିନ୍ତୁ ଏଇ ଗୋଟିଏ କଥାକୁ ତମେ ଆସିବ, ଯଦି ଅଚ୍ୟୁତାନନ୍ଦ ଦିବ୍ୟସିଂହ ଦେବ ଅଙ୍କକୁ ଗୋଟେ ପ୍ରାଧାନ୍ୟ ଦେଇଛନ୍ତି, ସେ ଚତୁର୍ଥ ଦିବ୍ୟସିଂହ ଦେବ ପରେ ଅଙ୍କ ଆଉ ରହିବ
ଆଜ୍ଞା।
ନାହିଁ।
ନାହିଁ, ସଂସାର ଗୋଟେ ଅଙ୍କ ଉଠିଯିବ।
ଆଜ୍ଞା।
ଯେତେବେଳେ ଅଙ୍କ ଉଠିଯିବ ଆଙ୍କ ବହି କାମ ସରିଯିବ।
ଆଜ୍ଞା।
ତେଣୁ ଦିବ୍ୟସିଂହ ଦେବ ଯେତେବେଳେ ଶେଷ ଦିବ୍ୟସିଂହ ଦେବ, ଆଙ୍କର ବି ସନ୍ତାନ ନାହିଁ, ପୋଷ୍ୟପୁତ୍ର ହେଇକି ଆସିଲେ ବି ତାଙ୍କୁ ଆଉ ଦିବ୍ୟସିଂହ ଉପାଧି ଦିଆଯିବ ନାହିଁ, କାରଣ ଚାରିଥର ସରିଛି।
ଆଜ୍ଞା। ହଁ। ଆଜ୍ଞା।
ତେଣୁ ଯଥେଷ୍ଟ ସମ୍ଭାବନା ଅଛି ଯେ କିଛି ଗୋଟେ ପରିବର୍ତ୍ତନ ନ ହେବ,
ହବ।
ହବ।
ସେଟା ଯୁଦ୍ଧରେ ହଉ, ଯୁଦ୍ଧରେ ବିଶେଷ ପରିବର୍ତ୍ତନ ଆଶା ଦେଖା ହେଉଛି। କାରଣ ଆମେ କହିବାନି ଯେଉଁ ଯବାନ କହିଛନ୍ତି, ଯେଉଁ ପରମହଂସ ମାନେ ଯେଉଁ ମହାପ୍ରଭୁ କହିଛନ୍ତି ଅଚ୍ୟୁତାନନ୍ଦ, ତେଣୁ ସେ ଯବାନମାନଙ୍କୁ କହିଛନ୍ତି, ବିଶେଷ କରି ରାକ୍ଷସ କୂଳ ସେଇମାନଙ୍କୁ କହିଛନ୍ତି, ସେ ବିନାଶ ହୁଏ।
ଆଜ୍ଞା।
ତେଣୁ ହିନ୍ଦୁ ଯେଉଁ ଆମର ଆର୍ଯ୍ୟ ସଂସ୍କୃତିର ସେତେ ବିଶେଷ କ୍ଷତି ହେବ
ନାହିଁ।
ନାହିଁ।
ନାହିଁ, କାରଣ ଜଗନ୍ନାଥ ଅଛନ୍ତି, ଚାରି ଧାମ ଅଛି, ଶଙ୍କରାଚାର୍ଯ୍ୟ ଅଛନ୍ତି, ବହୁତ କଥା ଆମ ଭାରତ ଭୂମିରେ ସେଇ ଗୁଣ ଗୁଡ଼ା ଅଛି।
ସେ ଉପରେ ଗୋଟେ ପଚାରିବାକୁ ଚାହୁଁଥିଲି।
ତେଣୁ ଏତେ ସହଜରେ ଭାରତକୁ ବିପଦ ଆସିବ ମୋତେ କାହିଁ ଲାଗୁ ନାହିଁ।
ନାହିଁ।
କିନ୍ତୁ ଯେଉଁମାନେ ତ ସାମୟିକ ଗୋଟେ ବାତ୍ୟା ଆସୁଛି, ଝଡ଼ ଆସୁଛି, ସେ ତ ହବ, କିଛି ତ ବିନାଶ ହେବେ। କିନ୍ତୁ ବିଶେଷ ଭାବରେ ଆର୍ଯ୍ୟ ସଂସ୍କୃତି ବା ହିନ୍ଦୁ ଧର୍ମକୁ ଜାଣିଥିବା ଲୋକଙ୍କର ବିଶେଷ କ୍ଷତି ହେବ
ନାହିଁ।
ନାହିଁ।
ନାହିଁ, କାରଣ ଭାରି ଏମାନେ ଭୟାଳୁ। ହିନ୍ଦୁ ଜାତିଟା ଗୋଟେ ଭୟାଳୁ, ଯେ ଠାକୁରଙ୍କ ପ୍ରତି ବହୁତ ଭୟ ଅଛି।
ଭଲ, ହଁ ହଁ।
ଦେବାଦେବୀ ନାଁରେ ସେ ଚାରିଆଡ଼େ ଧୂଳିରେ ଗଡ଼ି ଯାଉଛନ୍ତି, ବୁଝିଲେ?
ଆଜ୍ଞା।
ମାନେ ଦେବାଦେବୀଙ୍କ ନାଁରେ ସେମାନେ ବହୁ ଭୟଭୀତ।
ଆଜ୍ଞା।
ଆମେ ସିନା କହନ୍ତି ଯେ ଏତେ ଦେବାଦେବୀ ନା, ସେଦିନ ତାଙ୍କୁ ଦେଖିବ ନା ଏତେ ଭୟ କରନ୍ତି।
ହଁ।
ଘର ପରିଷ୍କାର କରିବା, ମନ୍ଦିର ଗଲେ ଯେଉଁ ଯେମିତି। ତେଣୁ ହିନ୍ଦୁମାନଙ୍କ ଭିତରେ ଯେଉଁ 33 କୋଟି ଦେବାଦେବୀ ବହୁତ ଭଲ, କାରଣ ସବୁବେଳେ ଗଛକୁ ଠାକୁର, ନଈକି ଠାକୁର, ସାପକୁ ଦଣ୍ଡ ଦେଇ ପଡ଼ୁଛନ୍ତି।
ଆଜ୍ଞା। ହଁ
ଦେଖୁନ ଯେଉଁ ଟିଭିରେ ଦେଖୁଥିବ ସାପ ବାହାରୁଥିବ କି ସ୍ତ୍ରୀ ଲୋକମାନେ ହୁଳୁହୁଳି ପକେଇ ଦଣ୍ଡ ହେଉଛନ୍ତି, କେତେ ତାଙ୍କ ଭିତରେ କାନ୍ଦି ପକାଉଛନ୍ତି ନା ନାଇଁ?
ହଁ ହଁ
ପଥର ଟିକେ ଦେଖି କେଉଁଠି ସୁନ୍ଦର ମାରିଦେଲେ ସେ ପଇସା କଥା କରୁଛନ୍ତି, ତାକୁ ଫିଲ୍ମରେ ଆମକୁ ବଦନାମୀ କରୁଛନ୍ତି ଯେ ହିନ୍ଦୁ।
ହଁ
ଦେଖୁନା ଯେଉଁ ଫିଲ୍ମ ସବୁ ହେଉଛି, ସେ ଆମ ଆର୍ଯ୍ୟ ସଂସ୍କୃତି ବାଲା କରୁନାହାନ୍ତି, ଅପସଂସ୍କୃତି ବାଲା କରୁଛନ୍ତି ସେ ଫିଲ୍ମ ଗୁଡ଼ା।
ହଁ।
ମାନେ ଆମକୁ ନିଚା ଦେଖିବା ପାଇଁ।
ଯେଉଁ ମୁଁ କହୁନି ସେ ଫିଲ୍ମ ନାଁ ଗୁଡ଼ା ହିନ୍ଦୀରେ ହେଉଛି, ସେ ବିଶେଷ କରି ଥଟ୍ଟା କରୁଛନ୍ତି ଆମକୁ। ତମ ପଥର ଏଇ ମାରିଦିଅ ଗୋଟେ ସିନ୍ଦୁର, ଦେଖିବ ଲୋକ ଗଦା କରିଦେବେ, ତମ ହିନ୍ଦୁମାନେ ସବୁ ଏଇଆ।
ଆରେ ସିଏ କାହିଁକି ପଇସା କଥା କହୁଛନ୍ତି? ସିଏ ହୃଦୟରେ ଦେଖିପାରୁନ ତମେ, ସେ ପଥର ବି ଠାକୁର ଭାବୁଛନ୍ତି।
ହଁ ହଁ।
ତମେ ତ ମୂର୍ଖ, ତାଙ୍କୁ ଠାକୁର ଭାବୁନ।
ନା।
ଇଏ ତ ଠାକୁର ଖୋଜୁନାହାନ୍ତି, ପଥର ଭିତରେ ବି ଠାକୁରକୁ ସେ ଖୋଜି ଦେଉଛନ୍ତି, ଗଛ ଭିତରେ ଖୋଜି ଦେଉଛନ୍ତି, ନଈ ଭିତରେ, ସାପ ଭିତରେ, ହାତୀ ଭିତରେ, ବାଘ ଭିତରେ।
ହଁ।
ତମେ କ'ଣ ସେଇଆ ଯେ ସର୍ବତ୍ର ଠାକୁରଙ୍କୁ ଦେଖୁଛନ୍ତି?
ନା।
ସେ ଯାତ୍ରା ଭଲ ହେଲା ନା ତମ ଯାତ୍ରା ଭଲ ହେଲା?
ନନା ଥରେ କହୁନଥିଲେ
ବହୁତ ଥଟ୍ଟା କରିକି ଆମ ଫିଲ୍ମ କରିକି ତମେ ହସୁନା କି ସେ ଫିଲ୍ମ ଦେଖି?
ହଁ
ନାଇଁ, ବଢ଼ିଆ କଥା କହୁଛନ୍ତି। ବଢ଼ିଆ କଥା କ'ଣ କହିଲେ?
ହଁ ହଁ।
ଯୋଉ ଗଛରେ ଥରେ ଚପଲ କଥା କହୁଥିଲେ, ସେ ସେଇ ଟାଇପ୍ର ନୁହେଁ?
ହଁ, ଦେଖ ସେ କେତେ ବିଶ୍ୱାସ ନା ନାହିଁ।
ଆଜ୍ଞା।
ହୁଁ।
ତମେ ଯାଉନା, ମୁଁ କହୁଛି ଏଇ ତ ସେ ପିଲା କହିଲା, ବରଷରେ କହିଲେ ତାର ସବୁ କଥା ହୁଏ। ମୁଁ କହୁନି ତମେ ସେ ବଟ ବୃକ୍ଷ ସେଠି ମହାପୁରୁଷ ଅଛନ୍ତି ନା ନାହିଁ?
ଆଜ୍ଞା।
ତମେ ଗୋଟେ ତମର ଆଶା ନେଇକି ତମ ମାନସିକ ସ୍ତରରେ ମନରେ ବାନ୍ଧୁନ, ତମେ ହବନି କେମିତି? ଯଦି ମୁଁ ଗୋଟେ ବାନ୍ଧିଦେବି କି ଗୋଟେ ପତୁଆଟେ ଉଳେଇଦେବି, ମହାପ୍ରଭୁ ମୋର ଏଇଆ ଟିକେ କରିଦିଅ, ସେ ହେଇଯିବ ନା ନାହିଁ?
ଆଜ୍ଞା। ହଁ
ଆଜ୍ଞା।
ହବନି କାହିଁକି?
ହଁ।
ସେ ବିଶ୍ୱାସଟା ହିନ୍ଦୁଙ୍କ ପାଖରେ ଅଛି ନା ଆଉ ଅନ୍ୟ ଜାତିରେ ଅଛି?
ନା।
ଧନ୍ୟବାଦ।
ଆମ ସଂସ୍କୃତି।
ଆଉ ମୁଁ ତ ଜ୍ଞାନ ପ୍ରାପ୍ତି ହେଇଛି, ମୁଁ କହନ୍ତି ନା ସେଗୁଡ଼ା ସବୁ କରନା। ନାଇଁ ନାଇଁ, ସେଥିରେ ବି ବିଶ୍ୱାସ ଅଛି, ଫଳିବା ବି ଅଛି।
ଆଜ୍ଞା।
କିନ୍ତୁ ମୁଁ ବିଶେଷ କରି ମୁଁ ସ୍ୱରୂପଟାକୁ ବୁଝାଉଛି, ରାମଙ୍କର ଏଇ ସ୍ୱରୂପ, ମାନେ ଶିବ ଠାକୁରଙ୍କ ଏଇ ସ୍ୱରୂପ।
ଆଜ୍ଞା।
ତେଣୁ ସ୍ୱରୂପକୁ ବୁଝ, ନିଜ ଚରିତ୍ର ଭିତରେ ତାକୁ ଉତାର ବା ନିଜେ ସେଇ ଚରିତ୍ରକୁ ଆସ। ରାମ ରାମ କହିବା ଅପେକ୍ଷା ତମେ ରାମ ହେଇଯାଅ, ସେଇ ଚରିତ୍ରକୁ ତମେ ଗ୍ରହଣ କରି ନେଇଯାଅ।
ଆଜ୍ଞା।
ମୁଁ ଏଇ କଥା କହୁଛି। ତା ବୋଲି କ'ଣ ମୂର୍ତ୍ତି ପୂଜା ହେଉଛି ଆମର ଯେଉଁ ଭକ୍ତି କରିବା ଭୁଲ, ନା ମନ୍ଦିର ଯିବା ଭୁଲ, ନା ସେଠି କାନ୍ଦି ପକେଇବା ଭୁଲ, ନା କ'ଣ? ଆଉ ଯଦି ଭୁଲ ହେଇଥାନ୍ତା ଫେର ପଥର ମୂର୍ତ୍ତିରୁ କେମିତି ନରସିଂହ ଅବତାର ହେଲେ ନା ନାଇଁ?
ହୁଁ। ଆଜ୍ଞା। ହଁ, ଠିକ।
ଫେର ସବୁ ଯେଉଁଠି ହେଲେ ସେ ଆବିର୍ଭାବ ହେଇଛନ୍ତି ନା ନାଇଁ? ପଥରରୁ ଦେଖେଇଛନ୍ତି ନା ନାଇଁ?
ହଁ ହଁ ହଁ
ଗଛରୁ ବି ଆବିର୍ଭାବ ହେଇଛନ୍ତି ନା ନାଇଁ? ଯେଉଁଠି ନାହିଁ ଯେତେ ବି
ହଁ
ପୁରା ଆବିର୍ଭାବ ହେଇଯାଉଛନ୍ତି। ଯେ ତାଙ୍କୁ କ'ଣ ଅସୀମା ଯେ ତାଙ୍କୁ ତ ସବୁବେଳେ କେଉଁଠି ରହିଲେ ସୀମାବଦ୍ଧ ହେଇଯିବେ, ଏଇଠି ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଇଯିବେ।
ହଁ ହଁ
କିନ୍ତୁ ଆମେ ଦେଖିଲେ ସହିପାରିବାନି ବୋଲି ସେ ଆବିର୍ଭାବ ହଉନାହାନ୍ତି।
ହଁ
ତେଣୁ ଯେଉଁ ରୂପରେ ଯେଉଁ ଦାଢ଼ି ଫାଡ଼ି ରୂପରେ ଦେଖୁଛ, ହଁ ଚଳିବ। ଯଦି ବାଇଚାନ୍ସ ସେଠୁ ଗୋଟେ ଶଙ୍ଖ ଚକ୍ର ବାହାରି ଆସିବ, ତମେ ସେ ସୁନୁ ପେଣ୍ଟ ହେଇକି ପଡ଼ିବ, ମୋର ବଦନାମୀ ହେବ ନା ନାଇଁ?
ଆଜ୍ଞା।
ତେଣୁ ଯେତିକି ଆମେ ସହିପାରିବା ଠାକୁର ସେତିକି ହିସାବରେ ଆମକୁ ରଖିଛନ୍ତି ନା ନାଇଁ?
ଆଜ୍ଞା।
ହଁ ହଁ ହଁ।
ଆମ ମଙ୍ଗଳାର୍ଥେ ରଖିଛନ୍ତି। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।